ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟେ ସିକ୍ରେଟ୍ ପ୍ଲେସ୍, ଭଗବାନଙ୍କର ଗୋଟେ ସିକ୍ରେଟ୍ ପ୍ଲେସ୍, ଯେଉଁ ଜାଗାର ନାଁ ହେଉଛି ଜଟାଧାରୀ। ବହୁତ ସୁନ୍ଦର ଜାଗା, ଭଗବାନ ଭୋଳା ଶଙ୍କରଙ୍କର ସେ ସ୍ଥାନ ଗୋଟେ ତୀର୍ଥ ସ୍ଥାନ। ଆମେ ଯାଉଛୁ, ଏବେ ଅଧା ବାଟରେ ପହଞ୍ଚି ଯାଇଛୁ ଆମେ। ଦର୍ଶକ ବନ୍ଧୁ, ମୁଁ ଏକା ଯାଉନି, ମୋ ସହିତ ମୋ ଭାଇମାନେ ଯାଉଛନ୍ତି। ଇଏ ମୋ ଭାଇ ଜଣେ, ଏପଟେ ମୋ ଭାଇ ଜଣେ ଯାଉଛନ୍ତି। ଆମେ ବାଇକ୍ ନେଇକି ଯାଉଛୁ। ଏ ଗାଁର ନାଁ ହେଉଛି ବାରାଖାଇ। କଣ କିଣିବ ନା? ହଁ।
ପଳେଇ ଚାଲ, ସେଠୁ କିଣିବା।
ସେଠି ଫୋନ୍ ପେ ନଥିବ, କିଣା ନେଉଛି।
ନେଇଯିବ ଏଇଠୁ, ନେଇଯିବ, ନେଇଯିବ। ଦର୍ଶକ ବନ୍ଧୁ, ଆମେ ନଡ଼ିଆ କଦଳୀ କିଣିବା ପାଇଁ ଏଠି ଓହ୍ଲେଇଛୁ, କାରଣ ସେପଟେ ଜଙ୍ଗଲରେ ନଡ଼ିଆ କଦଳୀ କିଛି ମିଳିବନି। ତ ନଡ଼ିଆ କଦଳୀ କିଣିକି ତାପରେ ବାହାରିବ ଆଉ। ହଁ, ଗୋଟେ ନଡ଼ିଆ ନେଇଯିବା। ଦର୍ଶକ ବନ୍ଧୁ, ଆମେ ନଡ଼ିଆ କିଣୁଛୁ। ଫାଟିଯିବ ନଡ଼ିଆ, ଖାଲି କଦଳୀ ନେଇଯିବା।
ନଡ଼ିଆ କଦଳୀ, ଗୋଟେ ଧୂପ ଆଉ ଧୂପ। ଗୋଟେ ଧୂପଟେ ଦିଅନ୍ତୁ।
କଦଳୀ କେତେ ଟଙ୍କା?
60 ଟଙ୍କା।
7 ଟଙ୍କା ଗୋଟା?
60 ଟଙ୍କା।
ଆଚ୍ଛା, 60 ଟଙ୍କା। ମୁଁ କହିଲି ଡର୍ଜନ ନେଇଯିବା, ଖାଇବା ନା ତିନି ଜଣ ଖାଇବା ପାଇଁ।
ଗୋଟେ ଡର୍ଜନ ଦିଅନ୍ତୁ କଦଳୀ।
ବଡ଼ ଧୂପଟେ ଦିଅ।
ଭଲ କଦଳୀ ଅଛି।
2 2 4, 6 2 8, 10, 12 ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ନନା ଭେରାଇଟି ଷ୍ଟୋର ପୂଜା ସାମଗ୍ରୀ ଦୋକାନରେ ଅଛୁ। ଏ ତାଙ୍କ ଦୋକାନ। ଦର୍ଶକ ବନ୍ଧୁ, ଏବେ ନଡ଼ିଆ କଦଳୀ ଭୋଗ କିଣା ସରିଲା। ଏବେ ଜଟାଧାରୀ ପାଇଁ ଆମେ ବାହାରିବୁ ଏଠୁ। ଦର୍ଶକ ବନ୍ଧୁ, ଆମେ ଢେଙ୍କିଶାଳ ଗାଁରେ ପହଞ୍ଚି ଯାଇଛୁ, ଯେଉଁଠିକି ଜଟାଧାରୀ ବାବାଙ୍କର ମେନ୍ ସ୍ଥାନ। ଦର୍ଶକ ବନ୍ଧୁ, ଏବେ ଆମେ ଜଟାଧାରୀ ପାହାଡ଼ ପହଞ୍ଚିଗଲୁ, ତଳେ ଆମେ ଅଛୁ। ଦର୍ଶକ ବନ୍ଧୁ, ଏବେ ଆମେ ଜଟାଧାରୀ ବାବାଙ୍କର ଯେଉଁ ତଳେ ଯେଉଁ ସ୍ଥାନ ଅଛି, ଦର୍ଶନ ସ୍ଥାନ ଅଛି, ଆମେ ସେଠି ପହଞ୍ଚି ଯାଇଛୁ। ଏବେ ଆମେ ଉପରକୁ ଯିବା ପାଇଁ ପ୍ଲାନିଂ କରୁଛୁ। ଆପଣମାନେ ଦେଖନ୍ତୁ ଏଠିକାର କିଛି ସାଇଟ୍ ସିନ୍। ଏଠି ଆଗରୁ ଘର ହୋଇନଥିଲା, ବହୁତ ଡେଭଲପ୍ ହେଇଗଲାଣି। ଏବେ ବାବା ବି ଏଠି ରହୁଛନ୍ତି। ବହୁତ ଫ୍ୟାସିଲିଟି ଏବେ ହେଇଯାଇଛି। ପାଣିର ସୁବିଧା ବି ହେଇ ଆଗରୁ ଥିଲା, ଏବେ ସୋଲାର ସିଷ୍ଟମ୍ ବି ଲାଗିଯାଇଛି। ତ ବହୁତ ସୁବିଧା ଏଠି। ଯେଉଁ ଦର୍ଶକମାନେ ଆସିବେ, ଶ୍ରଦ୍ଧାଳୁମାନେ ଏଠି ଏବେ ରେଷ୍ଟ ନେଇପାରିବେ, ଏଠି ବସିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଗଣପତିଙ୍କ ପାଖରେ ଅଛୁ। ତାପରେ ଏଠି ଦର୍ଶନ କଲା ପରେ ଆମେ ପାହାଡ଼ ଉପରକୁ ଚଢ଼ିବୁ।
ବାବା ଜଟାଧାରୀଙ୍କ ପାଖକୁ।
ଚାଲେ।
ଦର୍ଶକ ବନ୍ଧୁ, ଏବେ ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିବୁ। ତ ଦେଖନ୍ତୁ ସେ ପାହାଡ଼। ଦର୍ଶକ ବନ୍ଧୁ, ଏଇ ଛବି ଆପଣଙ୍କୁ, ତ୍ରିଶୂଳର ଛବି ଆପଣଙ୍କୁ ବାବାଙ୍କର ରାସ୍ତା ଦେଖେଇବ ଆଗକୁ ଯିବା ପାଇଁ। ଦର୍ଶକ ବନ୍ଧୁ, ଉଠାଣି ଗଡ଼ାଣି ଚଢ଼ାଣି ରାସ୍ତା, ବହୁତ କଷ୍ଟ ହେଉଛି। ବାବାଙ୍କୁ ଦର୍ଶନ କରିବା ପାଇଁ ତ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଭାଇମାନେ ଉପରେ ପଡ଼ିଲେନି, ମୁଁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ମୋତେ ଧୀରେ ଧୀରେ ଚାଲିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ଭାଲୁ ଗୁମ୍ଫା। ଏଇ ଯେଉଁ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ହେଉଛି ଭାଲୁ ଗୁମ୍ଫା। ଦର୍ଶକ ବନ୍ଧୁ, ଚଢ଼ିଲା ବେଳକୁ ବହୁତ କଷ୍ଟ ହେଉଛି। ଦୂରରେ ଶୁଣାଗଲା କ'ଣ ଗୋଟେ ସାଉଣ୍ଡ, ଡର ବି ଲାଗୁଛି। ବାବା ଜଟାଧାରୀ ହିଁ ଯାହା ପ୍ରୋବ୍ଲେମ୍, ବାବା ଜଟାଧାରୀ ହିଁ ରକ୍ଷା କରିବେ। ଦର୍ଶକ ବନ୍ଧୁ, ଆମେ ଏବେ ହାତିଆ ଝର ପାଖାପାଖି ପହଞ୍ଚି ଯାଇଛୁ। ଏପଟେ ବି ଗୋଟେ ଭାଲୁ ଗୁମ୍ଫା ଅଛି। ଏଇଟା ନା? ହର ହର ମହାଦେବ। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଜାଗା ନାଁ ହେଉଛି, ଏଇ ଜାଗାରେ ମୟୂର ଅଛନ୍ତି। ମୟୂର ପିକ୍ଚର ଦିଆହେଇଛି। ଏ ଯେଉଁଠି ହେଲେ ମୟୂର ଥିବେ। ଏପଟେ ଦେଖନ୍ତୁ, ଏ ଗୁମ୍ଫା ଅଛି, ଗୁମ୍ଫା ଭିତରେ ଥାଇପାରନ୍ତି। ସାଇଡ଼ରେ କିନ୍ତୁ ସାଉଣ୍ଡ କରୁଛନ୍ତି, ବୋବଉଛନ୍ତି। ଶୁଣନ୍ତୁ, ଏ ଜାଗାରେ ବି ହାତୀ ଅଛନ୍ତି। ମୁଁ ଯେଉଁ କହୁଥିଲି ହାତିଆ ଝର ବୋଲି ଯେଉଁ ଜାଗାଟା ଅଛି, ସେଇ ଜାଗାରେ ହାତୀ ପାଣି ପିଇବା ପାଇଁ ଆସନ୍ତି। ତ ଆପଣମାନେ ବି ଯଦି କେତେବେଳେ ଆସନ୍ତି, ସାବଧାନ ସହ ଆସିକି ବୁଲିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମେ ହାତିଆ ଝରରେ ପହଞ୍ଚି ଯାଇଛୁ। ଏଇ ଜାଗାର ନାଁ ହେଉଛି ହାତିଆ ଝର। ଏଇଠି ହାତୀମାନେ ପାଣି ପିଇବା ପାଇଁ ଆସନ୍ତି। କୁକୁର ଇଆଡ଼େ ଉପରକୁ, ଜଣେ ଉପରକୁ ଦୌଡ଼ିଗଲା। କୁକୁରଟା ଉପରକୁ ଦୌଡ଼ିଗଲା। ଦିବ, ସେଠି ଦେଖିଲ, କୁକୁର କ'ଣ ଉପରକୁ ଚଢ଼ିଗଲା। ନା ନା, କ'ଣ ଗୋଟେ କହ କିଣା ହେଲା।
ସଂକ୍ରାନ୍ତି ତମେ ମାନୁନ କଥାବାର୍ତ୍ତା ଜାଣିଛ ନା?
ଆଚ୍ଛା, ଉପରେ ଦର୍ଶକ ବନ୍ଧୁ, ମାଙ୍କଡ଼ ଅଛନ୍ତି, ସେଥିପାଇଁ କୁକୁରଟା ଦୌଡ଼ିକି ଗଲା।
ମାଙ୍କଡ଼
ଏ ଉପରେ ମାଙ୍କଡ଼ ପତ୍ର ଖାଇବା ପାଇଁ ଆସିଥିଲେ, ସେଥିପାଇଁ କୁକୁର ଦେଖି ତାଙ୍କୁ ତଡ଼ିଛି। ଆମେ ଭାବିଲୁ ଭାଲୁ ଫାଲୁ ଆସିଗଲେ ବୋଧେ।
ପଳେଇ ଆସ, ପଳେଇ ଆସ।
ହଁ। ଦର୍ଶକ ବନ୍ଧୁ, ଆପଣ ଯଦି ବର୍ଷା ଦିନରେ ଆସିବେ, ଏଇ ଜାଗାରେ ପୁରା ଫୁଲ୍ ପାଣି ଥିବ। କୁକୁରଟା ମାଙ୍କଡ଼ ତଡ଼ିବା ପାଇଁ ଯାଇଥିଲା, ଏବେ ଆସିଲା। କୁକୁରଟା ଆମ ସହିତ ଆସିଛି, ବହୁତ ହେଲ୍ପ ହେଉଛି। ମାନେ କିଛି ବାଇଚାନ୍ସ କିଛି ଜୀବଜନ୍ତୁ ଆସିବା ପାଇଁ ଟ୍ରାଏ କରିବେ, କୁକୁର ଆମକୁ ସଚେତନ କରିଦେବ, ତ ଆମେ ସତର୍କ ହେବା ପାଇଁ ପ୍ଲାନିଂ କରିବୁ। ଆପଣମାନେ ଯଦି ବର୍ଷା ଦିନରେ ଆସିବେ, ଏଇ ଜାଗାରେ ଫୁଲ୍ ପାଣି ଥିବ। ଏଇ ଜାଗାରେ ଆମ ପୁରା 2 ଫୁଟ 3 ଫୁଟ କମ୍ ସେ କମ୍ ପାଣି ଥିବ। ଦର୍ଶକ ବନ୍ଧୁ, ଏଇଠି ସମସ୍ତେ ପାଣି ପିଅନ୍ତି। ଆଉ ହାତିଆ ଝର।
ଏଠି ହେଲା ମା ଆଦିଶକ୍ତି ମା ଏଠି ସ୍ନାନ କରନ୍ତି ଏଠି।
ବନ୍ଧୁ, ଆପଣ ଯଦି ତଳୁ ଚାଲି ଚାଲି ଉପରକୁ ଆସିଛନ୍ତି, ଆପଣଙ୍କୁ ଥକା ଲାଗିଯାଇଛି, ତାହେଲେ ଏଇ ଜାଗାର ପାଣି ପିଅନ୍ତୁ। ଆପଣ ପୁରା ଥକା ପୁରା ସରିଯିବ, ଥକା ଲାଗିବନି, ଆପଣ ଉପରକୁ ଯାଇପାରିବେ ଚାଲି ଚାଲି। ଯେଉଁ ଲୋକମାନେ ବି ଆସନ୍ତି, ଏଇଠି ଆଗେ ପାଣି ପିଇବେ, ତାପରେ ଉପରକୁ ଯିବେ। ଭାଇ ବି ପାଣି ପିଇଲେ, ଏବେ ମୁଁ ପାଣି ପିଇବି। ମୁଁ ବି ପାଣି ପିଇବା ପାଇଁ ଅପେକ୍ଷା କରିଛି।
ଏରା କୁକୁର ପକେଇ ଦବ ବୋଲି ଏଇଟା ଟେନସନ।
ଦର୍ଶକ ବନ୍ଧୁ, ଏବେ ପାଣି ପିଇବା ସରିଲା। ଏବେ ପ୍ଲାନିଂ କରୁଛୁ ଉପରକୁ ଯିବା ପାଇଁ। ଟିକେ ରେଷ୍ଟ ନେଇକି ଯିବେ, ନହେଲେ ଆପଣ ପହଞ୍ଚିଲା ବେଳକୁ ବହୁତ କଷ୍ଟ ହେଇଯିବ। ଦର୍ଶକ ବନ୍ଧୁ, ଏଇ ଜାଗାର ପାଣି ପିଇଲା ପରେ ବହୁତ ଶାନ୍ତି ଲାଗୁଛି, ଆଉ ଯାହା ବି ଥକା ଥିଲା ସବୁ ଆଉ ଥକା ବି ଲାଗୁନି, ଆଉ ବହୁତ ଭଲ ଲାଗୁଛି। ଆପଣ ଯେବେ ବି ଆସନ୍ତୁ, ଏଇ ଜାଗାରେ ରେଷ୍ଟ କରନ୍ତୁ ଆଉ ପାଣି ପିଇକି ହିଁ ଯାଆନ୍ତୁ ଉପରକୁ। ଶାଳୁଆ ପାତିନି।
ସେଇଟା ଯୋଉ ଦେଖିଲେ ମନ୍ଦିରଟା ଶାଳୁଆ ପାତିନିଟା।
ଆଚ୍ଛା।
ସେଟା ଗୋଟେ ପିସ୍ ମାଂସ ଖାଇଦେଲେ ଜୀବନ ସାରା ଦଣ୍ଡିସ୍ ହବନି।
ହଁ।
ହଁ, ଦଣ୍ଡିସ୍
ଏରା ତୁ କଣ କହୁଛୁ? ଯାଉନୁ ତୁ ଦେଖିବୁ, ଏ ତୋଟାରେ ଅଛି ଯୋଉ ଜବରଟା ଅଛି, ତୁ ପାଗଳା ହେଇଯିବୁ।
ଆମେ ପା ଗୋଟେ ଧରିଥିଲୁ, ଗୋଟେ ଅଣ୍ଡିରାଟାକୁ ଆମେ ମାଇଟାକୁ ଧରିଦେଇଥିଲୁ, ଆଉ ଅଣ୍ଡିରାଟା ଅଛି। ଆମେ ବିକିଥାନ୍ତୁ ବା ମୁରଲି ମା ଦଉ ପଇସା ଡିଲ୍ ଫିଲ୍ ଥିଲା। ଫରେଷ୍ଟ ବାଲା ଆସିକି ଗନ୍ ଫନ୍ ନେଇଗଲେ ବନ୍ଧୁ ଘରୁ। ବନ୍ଧୁଟା ଗାଲୁଆଟା ଆସୁଛୁ, ମୁଁ କହୁଛି ଶଳା ଢାଙ୍କିକି ରଖିବେ ଫଟୋଟାକୁ ଭାଇ। ସବୁ ଫଟୋ ସବୁ
ହଁ, କୋଉଟା
ଏଇଟା।
ଟିକେ ରହିଥିବ ରହିଥିବ।
ଏଇଟା ନେଇକି 3-4 ଦିନ ଖଣ୍ଡେ ମାଇଲେ ଜୀବନ ସାରା ଆଉ ବ୍ରଣ ହବନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ବ୍ରଣ
ବ୍ରଣ ମାନେ ପିମ୍ପଲ୍ସ ଗଛ, ବ୍ରଣ ହେଲାଠୁ ଏଇ ଗଛ, ଏଇ ଯେଉଁ ଗଛଟା ବାଟିକି ଲଗେଇଲେ ବ୍ରଣ ହୁଏନି ବୋଲି କୁହନ୍ତି, କିନ୍ତୁ କେତେ ସତ କେତେ ମିଛ ଆପଣମାନେ
ବ୍ରଣ ହେଲାଠୁ ଲଗା ହୁଏ।
ବ୍ୟବହାର କଲେ ଜାଣି।
ବ୍ୟବହାର କଲେ ଜାଣିବେ।
ଏଇଠୁ ହାତିଆ ଘର ପଇଲା, ଜଙ୍ଗଲ ରୋଡ।
ଏଇଠୁ ହାତିଆ ଝର ସରିଲା। ଏବେ ବାବା ଜଟାଧାରୀଙ୍କ ପାଖକୁ ଯିବା। ଅଲଗା ପ୍ରକାର ବାସ୍ନା ହେଉଛି ନା, ସଂକ୍ରାନ୍ତି ଆଜି, ଠାକୁରଙ୍କ ଆଜି।
ଚାରି ଜଣ ହେଲେ ତିନି ଜଣ କୁଆଡ଼େ? ଚାରି ଜଣ ଆମର ସେଠୁ ଆଇଛୁ ମାନେ ଆଉ
ହଁ, ତିନି ଜଣ ଯାଆନ୍ତିନି ବା, ତିନି ଜଣ ଯାଆନ୍ତିନି ନା, ସେଇଥିପାଇଁ ଚାରି ଜଣ। ଚାଲ ଚାଲ ଚାଲ।
ରେକର୍ଡିଂ କରୁଛୁ ନା?
ହଁ
ସବୁ ଫଟୋ ଫଟୋ ସବୁ ଯୋଉଠି ଲେଖା ହେଇଛି ସବୁ ସେଇଟା ଲେଖିକି ଆସୁଥିବ।
ହଁ ହଁ।
ଏଇଟା ମେନ୍, ଏଇଟା ଗୋଟେ ଲେଖା ଲେଖିଦିଅନ୍ତୁ। ଆଉ ଏଇଟା ସେ ମନେ ପଇଲାନି, ହାତିଆ ଝରରେ ସେଇଠି ଯୋଉ ସାପଟା ଅଛି ତ ଗୋଟେ ଗୁମ୍ଫାଟା ଦେଖିକି ଆଇଲେନି।
ସାପ ଗୁମ୍ଫା ହେତି।
ସେଠି ଛାଡ଼ିକି ଆଇଲେ ନା ଜରି ସାପଟା ହାତିଆ ଝରରେ।
ଏଇ ଜଟାଧାରୀ, ଜଟାଧାରୀ ଲେଖା ହେଇଛି।
ଦେଖନ୍ତୁ, ଏଇ ଚିହ୍ନ ଦେଖି ଆପଣ ଜଟାଧାରୀ ବାବାଙ୍କ ପାଖକୁ ଯାଇପାରିବେ।
ଏଇଟା ପୁରା ଭଲ ଭାବରେ ଉଠା। ଏ ସାପ ହେଲା ଆମର ବେଲବଣରେ ଅଛି।
ବାସୁକି ନାଗ।
ହେଲା, ଅହର ପୁରା ତ ବାବାଙ୍କର ମେନ୍ ନାଗଟା।
ବାସୁକି ଆଉ
ଦର୍ଶକ ବନ୍ଧୁ, ଇଏ ହେଉଛି ବାସୁକି ନାଗଦେବ, ଇଏ ବେଲବଣରେ ଅଛନ୍ତି।
ଏଇଟା ହଉଛି ତାଙ୍କ ଜାଗା।
ଏଟା ଭିଡିଓଟା ତୋର ଦେଖିଲା ବେଳକୁ କେତେ ଲୋକ ସେୟାର କରିବେ। ତ ମତେ ଲିଙ୍କ ରଖିଛି, ମୁଁ ଛାଡ଼ିଦେବି ପୁରା ଟୋଟାଲ ସବୁ। ତାର ଦେଖିବେ, ହଁ ହଁ, ସଙ୍ଗା ବାବା ଯାଇଥିଲେ ସବୁ ଶଳା ଖାଲି ଅସନା ମାଛକୁ ଶଳା ଠେଲିକି ନଉଛନ୍ତି, ଆଉ କିଛି ନୁହଁ ନା।
ହଁ,
ଖାଲି ଅସନା ଶଳା ଠେଲିକି ନଉଛନ୍ତି।
ଗଛପତ୍ର କାହିଁ ନଷ୍ଟ କରୁଛନ୍ତି ମୁଁ ବୁଝିପାରୁନି।
ଏଟା ବଡ଼ ବଡ଼ ଗୁଡ଼ା ସେଠୁ ଆଣୁନାହାନ୍ତି ତ, ସେ ଭିତରୁ ଯାଇକି ଆଣୁଛନ୍ତି ନୁହଁ କି?
ଟୋଟାଲ ଆମ ଏରିଆରେ ଗଛପତ୍ର ନାହିଁ ଆଉ। ହଁ
ବହୁତ ଭିତରୁ।
ହଁ, ଯୋଉଠୁ ଆଣନ୍ତୁ।
ଫରେଷ୍ଟର ବାଲାଟା ଆସୁଛି, ଖାଲି ଡୁଙ୍ଗି ଦେଇକି ପଳଉଛି।
ଏଟା ଡରିକି ଯାଉନି ବା ସିଆଡ଼େ।
ମାରିଦେବେ ବୋଲି ସେ ସେଇ ଆଡ଼କୁ ଆସୁନାହାନ୍ତି।
ହଁ
ସେ ହାତିଆ ଧରୁ ସିଆଡ଼କୁ।
ହଁ।
ୟାର ବା ଇଏ ହାଣିଦେବେ, ଟାଙ୍ଗିଆ ଫାଙ୍ଗିଆ ରଖିଛନ୍ତି ନା, ଏରାଙ୍କର ମୁଣ୍ଡ ଖରାପ। ବୁଝେଇଲା ମୟୂର ବୁଝେଇଲା ବୁଝିଲୁ। ଦେ ଦେ ତୁ ଛା ସେଇଠି।
କେଉଁଠି ମୟୂର ବୋଉଛି?
ସେ ପଛକୁ।
ସବୁଆଡ଼େ
ଦର୍ଶକ ବନ୍ଧୁ, ଏପଟେ ମୟୂର ବୋଉଛନ୍ତି, ଯେଉଁଠି ଦେଖେଇଥିଲେ ଆପଣ ମୟୂର ଅଛନ୍ତି ବୋଲି, ମୟୂର ଏରିଆ ଏଇଟା ବୋଲି।
ହର ହର ମହାଦେବ।
ହର ହର ମହାଦେବ।
ଫୋନଟା ବାଜିଲା, ମୋର ନିଦ ଭାଙ୍ଗିଗଲା।
କୋଉଠି? ହଁ। ଦର୍ଶକ ବନ୍ଧୁ, କୁକୁର ଦୌଡ଼ିଗଲା, କ'ଣ ଗୋଟେ ବୋଧେ ବାହାରିଲା ବୋଧେ।
ଏଇଠି ଗୋଟେ କଣ ଅଛି ରେ, ଏଇଠି ଗୋଟେ କଣ ଅଛି?
ହଁ, ଏଇଠି ନା?
ହଁ,
ହଁ ହଁ, ଏ କୁକୁଡ଼ା ଗୁରା ଅଛନ୍ତି ନା
କୁକୁର ଆଟାକ୍ କରିଛି ତାକୁ। ହେଇଟା ପଡିଲା ଭାଇ।
ଏଇଠି। ଦର୍ଶକ ବନ୍ଧୁ, ବଣ କୁକୁଡ଼ା ଅଛନ୍ତି, ସେଇଥିପାଇଁ କୁକୁରଟା ଦୌଡ଼ିକି ଗଲା, ସବୁ କୁକୁଡ଼ା ଉଡ଼ି ପଡ଼ିଲେ।
ହଁ, ଟାଉନ ଆଇଛି, ଟାଉନ ଆଇଛି। ଆଗକୁ ଆଇ। କାଇଁ ଚୁପ୍ ହେଇଗଲୁ କଣ?
ଚାଲ।
ଗୋଟେ ଲେଖିକି ରଖିଥାନ୍ତୁ, ଏମିତି ଆମକୁ ଡରଉଛୁ।
ଦର୍ଶକ ଦର୍ଶକ ବନ୍ଧୁ, ଏଇଠି ଆମେ ରେଷ୍ଟ ନେଉଥିଲୁ। ଏ ଜାଗାରେ ବହୁତ ଥକି ଯାଇଥିଲୁ। କ୍ୟାମେରା ବି ଗରମ ହେଇଥିଲା, ମୋବାଇଲ ଗରମ ହେଇଥିଲା, କ୍ୟାମେରା ଓପନ୍ ହେଉନଥିଲା। ଏବେ ମୋବାଇଲ ଟିକେ ଥଣ୍ଡା ହେଲା ପରେ ଆଗକୁ ବଢ଼ିବା। କୋରା ଏଇ ଗୋଟେ କ'ଣ ଗଛଟା ଗୋଟେ ଏଇଟା। ପବନଟା ଆସିଥିଲା ହଠାତ୍ ନା? ହଁ, ସଂକ୍ରାନ୍ତି ବା ଆଜି। ବିଭିନ୍ନ ପ୍ରକାର ଦେବୀ ଦେବତା।
ସବୁ ତାଙ୍କର।
ହୁଁ।
ଏଇଟା ହେଲା ବ୍ରିଟିଶ କାଳର କଣ୍ଟା ଗଛ। ଆଣ୍ଠୁ ଗଣ୍ଠି ଧଇଲେ କଣ୍ଟା ଧରିକି ବ୍ୟବହାର କଲେ ଆଣ୍ଠୁ ଗଣ୍ଠି ଭଲ ହେଇଯିବ।
ଏଇଟା ନା?
କହିଲି କାହିଁ ମାଲ ଧରୁଛୁ ମତେ, ଚାଲ ମୁଁ ଯିମି ଆଗକୁ।
ଚାଲୁନୁ, ଆଗରେ ଚାଲ।
ଚାଲ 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 ଚାଲ। ହୁଁ। ହୁଁ ହୁଁ।
ମାଙ୍କଡ଼ ଚୁଆ ହେଲା, ଏଠି ଲେଖା ହେଇଛି ଏଠି ମାଙ୍କଡ଼ ଚୁଆ ହେଲା।
ମାଙ୍କଡ଼। ଦର୍ଶକ ବନ୍ଧୁ, ଦେଖନ୍ତୁ, ମାଙ୍କଡ଼ କ'ଣ ଲେଖା ହେଇଛି? ଚୁଆ।
ମାଙ୍କଡ଼ ଚୁଆ।
ଏ ଜାଗାର ନାଁ ହେଉଛି ମାଙ୍କଡ଼ ଚୁଆ। ଏଠି ମାଙ୍କଡ଼ ମାନେ ଏଇଠି ପାଣି ପିଇବା ପାଇଁ ଆସନ୍ତି। ହୁଁ, କୋଉଠି ବାନ୍ଧି? ହଁ, ଦେଖନ୍ତୁ, ଏଇଠି ପାଣି ପିଇବା ପାଇଁ ଆସନ୍ତି ମାଙ୍କଡ଼ ମାନେ ଯେତିକ।
କୋଉଠୁ ଆଉଛି କେହି କହିପାରୁନାହାନ୍ତି।
ଦର୍ଶକ ବନ୍ଧୁ, ସେ ପାହାଡ଼ରେ ଆମେ ପହଞ୍ଚିଗଲୁ, ସେ ଜାଗାରେ ପହଞ୍ଚିଗଲୁ ଯେଉଁଠି ବାବା ଜଟାଧାରୀ ଅଛନ୍ତି। ଏ ପଥର ଉପରେ ଗୋଟେ ଘର କରାହେଇଛି, ଯେଉଁଠି ଲୋକମାନେ ପର୍ବପର୍ବାଣୀ ଟାଇମ୍ରେ ବାସ କରନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ଜଟାଧାରୀରେ ଏବେ ଆମେ ପହଞ୍ଚି ଯାଇଛୁ। ଏ ହେଲା ସେଇ ଜାଗା। ଏଠି ଗୋଟେ ପଥର ଉପରେ ଗୋଟେ ଘର ଅଛି। ଏଠି ଲୋକମାନେ ପର୍ବପର୍ବାଣୀ ଟାଇମ୍ରେ ଆସିଲାଠୁ ଏଠି ରାତିରେ ରୁହନ୍ତି, କାରଣ ତଳେ ରହିଲାଠୁ ହାତୀର ଭାଲୁର ଭୟ ଥାଏ, ସେଥିପାଇଁ ଉପରେ ରୁହନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ପ୍ରଭୁ ବଜରଙ୍ଗ ବଲି ଅଛନ୍ତି। ଏଠି ଫାଷ୍ଟ ଦର୍ଶନ କରିବୁ, ତାପରେ ଉପରକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଉପରେ ଗୋଟେ ଘର ହେଇଛି। ବହୁତ ବଡ଼ ପଥର ଅଛି। ପଥର ଉପରେ ଗୋଟେ ଛୋଟ ଗଛ, ପଥର ଉପରେ ଗଛ, ଗଛ ଉପରେ ଘର ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଗଛରେ ବହୁତ ବେଲ ଫଳିଛି।
ଦେଖି। ଏଟା ରେକର୍ଡିଂ କରିଦିଆହଉଛି।
କରିଛ?
ହଁ। କଣଟା ତାହେଲେ ଦେଖିବା ଦେଖିବା ଚାଲ।
ନାଗ ଶୁଭ ଅଛି ଆଜି। ଏଇଠି ଉଠା, ଏଇଠି ଉଠା। ନାଗ ପୁରା ଶୋଇଛି ଏଇଟା। ଏଇଠିକି ଚାଲେ, ଏଇଟା ନାଗ ବା ଶୋଇଛି। ହେଇ ଦେଖ, ବାହାରିଲା ବାହାରିଲା ପୁରା ନାଗ, ଓରିଜିନାଲ ନାଗ ହେଲା, ଠାକୁରଙ୍କ ନାଗ ହେଲା। ଚପଲ ଖୋଲିଦେ, ଜୁହାର ହମ। ହେ ପ୍ରଭୁ ଭୋଳା ଶଙ୍କର, ଏତେ ଦିନ ପରେ ଦୁଃଖ ଆମର ପାରି କଲୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁ ତ ପୁରା ଦିଟା ଭାଇ, ଦିଟା ଆକାଶ ହେଲା, ଦିଟା ଭାଇ ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓରିଜିନାଲଟା ଦେଖ, ପତ୍ର କଲର ଭାଇ, ଉପରକୁ ଭାଇ।
ବାପ।
ହେ ପ୍ରଭୁ।
ନାଗ ନାଗୁଣୀ ରେ।
ନାଗ ନାଗୁଣୀ ଭାଇ। I ଭାଇ, ଏଠି କତିକି I, ଚପଲ ଖୋଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପୁରା ଭଲ ଲାଗି ଉଠା। ନାଗ ନାଗୁଣୀ, ନାଗ ହେଇ ଦେଖ ନାଗୁଣୀ। ମୁଁ ପାଣି ପିଇବାକୁ ଯାଉଛି, ହେଇବା ହେଇ ବାହାରିଲା ନାଗୁଣୀ, ନାଗୁଣୀ ବାହାରିଲା। ନାଗ ଶୋଇଛି ପଥର ହେଲା, ବ୍ୟସ୍ତ ହଅନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ନାଗ ନାଗୁଣୀ ଏବେ ଦେଖିଲୁ, ସେଠି ଅଛନ୍ତି, ଖେଳୁଛନ୍ତି, ନାଗ ନାଗୁଣୀ ଖେଳୁଛନ୍ତି। ଆମେ ଏତେ ଥର ଆସିଛୁ ଏଠିକି, କିନ୍ତୁ କେବେ ଦେଖିନଥିଲୁ। ନାଗୁଣୀ ଏବେ ବାହାରେ ଅଛନ୍ତି, ନାଗ ଏବେ ଲୁଚି ଯାଇଛନ୍ତି। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ସ୍ପେଶାଲି ଦେଖାଦେଲେ ଆଜି। ଆଗରୁ ଏମିତି କେବେ, ଏଥର ମୁଁ ଆସିଛି, କେବେ ଦେଖିନି ମୁଁ।
ସେଇଠି ପଥର ଥିଲେ, କୁଆଡ଼େ ପଳେଇଲେ?
ଦର୍ଶକ ବନ୍ଧୁ, ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ନାଗ ନାଗୁଣୀ ଖେଳିବାର ଦେଖିଲି ଆଜି। ଜୀବନ ମୋର ଧନ୍ୟ ହେଇଗଲା। ଜଟାଧାରୀ ଆସିକି ବହୁତ ଥର ମୁଁ ଜଟାଧାରୀ ଆସିଛି, କିନ୍ତୁ ନାଗ ନାଗୁଣୀ ଖେଳିବାର କେବେ ମୁଁ ଦେଖିନଥିଲି।
ମହାଦେବ
ଆଜି ଦେଖିବାକୁ ମିଳିଲା।
ହେ ପ୍ରଭୁ ଆଇ ଆଉ ଥରେ ଦେଖ। ଓମ୍ ନମଃ, ଓମ୍ ନମଃ।
ଦର୍ଶକ ବନ୍ଧୁ, ଏବେ ନାଗଦେବଙ୍କୁ ଦର୍ଶନ କଲା ପରେ ବାବା ଜଟାଧାରୀଙ୍କ ପାଖକୁ ଯାଉଛୁ। ଏ ଉପରେ ବାବା ଜଟାଧାରୀ ଅଛନ୍ତି। ହଁ, ଆଚ୍ଛା, ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଏଇଠି ଅମ୍ବରପୁଇ ଗଛ ଅଛି।
ପକେଇକି ବାଟିକିନା ଖାଇବୁ। ଆଙ୍କଡ଼ ହେଇଯିବ।
ଅଛନ୍ତି।
ଆମେ କଥା ଶୁଣାଏ ରାମ ରାମ।
ହଁ, ସେଠି ଅଛି। ସେ ଉପରେ ଦର୍ଶକ ବନ୍ଧୁ ଅଛନ୍ତି ବାବା ଜଟାଧାରୀ।
ହର ହର ମହାଦେବ, ହର ହର ମହାଦେବ। ସବୁ ପାପ ଆଜି ଧୋଇ ନେଇଗଲୁ। ଯାହା ହେଲେ ଟିକେ ପାପ ଥିବ ନା ଆଉ। ଗାଁଟା ଲୋକ ନା, ଯାହା ହେଲେ ପାପ କରିବା ହେଲା, ଜାଣିଛ? ଆଉ ଆମର କିଛି ନାହିଁ ରେ, ଦୁନିଆର ସଂସାର କରିବୁ, ଛୁଆ ପିଲା ଖେଳେଇବୁ, ଖଟିବୁ, ଖାଇବୁ, ମରିବୁ, ଗାତକୁ ଯିବୁ, ଆଉ କିଛି ନାହିଁ। ଅଧିକାରୀ ବସିଲେ ରୋଲ କନି।
ଏଇଠି ରିଟର୍ନ ହେବାର ଟାଇମ୍ ଆସିଯାଇଛି ନା?
ଆଉ।
ଏଇଠୁ ସବୁ ରିକଭରି ହେଇକି ମାନେ ଧୀରେ ଧୀରେ ସୁବିଧା ଚେଷ୍ଟା ଆମେ କରିବା।
ଦର୍ଶକ ବନ୍ଧୁ, ବାବାଙ୍କ ପାଖରେ ପହଞ୍ଚିଗଲୁ ଉପରେ। ଏଠି ଚପଲ ଓହ୍ଲେଇକି ଉପରକୁ ଯିବା। ଦର୍ଶକ ବନ୍ଧୁ, ଫାଇନାଲି ଆମେ ପହଞ୍ଚିଗଲୁ ବାବା ଜଟାଧାରୀଙ୍କ ପାଖରେ।
ଯଦି ଆସିବାର କଥା ଆଗକୁ I, ଯଦି ନାହିଁ ତୁ ପଳା, ଡରା ନାହିଁ ଆମକୁ। ତ ସେଇଠୁ ପୁରା
ଦର୍ଶକ ବନ୍ଧୁ, ଏଠି ବାବା ମାନେ ବସିଛନ୍ତି, ଭୋଗ ପାଇଁ ନଡ଼ିଆ ଛଡ଼ା ଯାଉଛି।
ରେଷ୍ଟ କ'ଣ ନେବା ପାଇଁ ମୁଁ ଆଇଛି, ଯୋଉଠି ପାଇଁ ଆଇଛି ମୁଁ ସେଇ କାମ କରିବି।
ଟିକେ ବସ ତଳେ, ଏତେ ଦିନ ପରେ ଆଶା ପୂରଣ ହେଇଛି ହେଲା, ଆଉ କିଛି କ୍ଷତି ହବନି ହେଲା। ସ୍ୱୟଂ ମା ଦେଖାଦେଲେ ନା ଆଉ ବାବା ମାତା।
ଦର୍ଶକ ବନ୍ଧୁ, ଫାଇନାଲି ଆମେ ବାବା ଜଟାଧାରୀଙ୍କ ପାଖରେ ପହଞ୍ଚି ଯାଇଛୁ। ଏବେ ପୂଜା ଷ୍ଟାର୍ଟ ହେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ, ମୋ ଦୁଃଖ ପାରିକର। ଓମ୍ ନମଃ ଶିବାୟ। ବାବା ଜଟାଧାରୀ, ଯେମିତି ଗୋଡ଼ ହାତକୁ ଶକ୍ତି ଦେଇଥା, ସବୁବେଳେ ତୋ କତିକି ଯେମିତି ଆସୁଥା। ହର ହର ମହାଦେବ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆତ୍ମା ବହୁତ ଶାନ୍ତି, ବହୁତ ଶାନ୍ତି ଆତ୍ମା। ବାଡ଼ଉଥିବ, ମୁଁ ଯାଇକି ମାଆଙ୍କ କତିରେ ଟିକେ କରୁଛି। ମୋବାଇଲଟା ଉପରକୁ ଟେକ। ହର ହର ମହାଦେବ, ହର ହର ମହାଦେବ, ଶିବ ଶମ୍ଭୁ। ଓମ୍ ନମଃ, ଓମ୍ ନମଃ, ଓମ୍ ନମଃ। ଆସ ଆସ। ସେଇଠି ବୋତଲରେ ଭାଇ ସେଇଠି ଅଛନ୍ତି, କହିଦେ ତାଙ୍କୁ ସେ ପାଣି କତିକି।
ଦର୍ଶକ ବନ୍ଧୁ, ଏପଟେ ମାତା ପାର୍ବତୀ ଅଛନ୍ତି, ସେପଟେ ବାବା ଜଟାଧାରୀ। ଦେଖନ୍ତୁ, ମାତା ପାର୍ବତୀ ଏପଟେ ଅଛନ୍ତି।
ମାଲ ଘଣ୍ଟ ଉଡ଼େଇ ରଖିଥା ତୋ ପୁଅ। ମାଲ, ଯାହା ଭୁଲ ହେଇଛି କ୍ଷମା କର ମାଲ, ମାଲ। ହେ ମା, ଭଲ ରଖିଥା। ହେ ମା, ହେ ମା ଆଦିଶକ୍ତି, ହେ ମା ପାର୍ବତୀ ମା, ଭଲ ରଖିଥା ମାଲ। ହେ ମା, ଆଶୀର୍ବାଦ ଦଉଥା, ଆମେ ଆସୁଥାଉ ତୋ କତିକି ମାଲ।
ରେକର୍ଡ଼ିଂ ଚାଲିଛି। ଧରିଲ ନା?
ହୁଁ, ଧର। ଇଆଡ଼କୁ ଟିକେ ଅନେଇବ, ସେଠି ବସିକି ଇଆଡ଼କୁ ଟିକେ ଅନ। ହୁଁ, ପୁରା ରେଡି। କଣ ଆଉଛି HD ପୁରା ଡାଇରେକ୍ଟ।
ଦର୍ଶକ ବନ୍ଧୁ, ଏପଟେ ମା ପାର୍ବତୀ ଅଛନ୍ତି, ସେପଟେ ବାବା ଜଟାଧାରୀ, ସେପଟେ ଏପଟେ ମା ପାର୍ବତୀ ଅଛନ୍ତି, ଦେଖନ୍ତୁ। ଦର୍ଶକ ବନ୍ଧୁ, ଜଣେ 108 ନଡ଼ିଆ ମାନସିକ କରିଥିଲେ ବାବା ଜଟାଧାରୀଙ୍କ ପାଖରେ, ତ ଆଜି ସେଥିପାଇଁ 108 ନଡ଼ିଆ ବାଡ଼ାଯିବ, ଭୋଗ ବି ରନ୍ଧାଯିବ।
ଆମେ କାଲି 12ଟା ବେଳେ ବାହାରିଛୁ।
ବସି ବସି ଟିକେ ଖାଲି ବାମ୍ଫ ଉଠିଲା, ଖାଲି ଦେହ ନିଆଁ ହେଇଗଲା।
କାଲି ଗୋଟେ କଣ ଜନ୍ତୁ କାଳେ ଏଠିକି ଯାଇଛି।
ନା, ସେ ପାଣି ପିଇବା ଯାଉଛି। ଇଏ କଲେ ନା ବାଲ୍ଟିଟା ନେଇଗଲେ ପାଣି ପାଇଁ ସେ ଆମ୍ପୁଟା।
ସେ ଯୋଉ ବାସ୍ନା ହଉଛି।
ଏତେ ଥର ଆମେ ଆସିଛୁ ଏମିତି ମାନେ।
ହଁ, ସେଇ ଜାଗାରେ ତ ମେନ୍ ଜାଗାରେ ଯୋଉଠି ଇଏ ଜାଗାଟା ଆଉ।
ଏକା
ଲାଗୁଛି ଆଉ ତଳକୁ ଯିବୁ।
ହେଇ ବାଟ ଓହ୍ଲେଇ ଯା, ସେ ବାଟ ଯା, ସେଠି ଓହ୍ଲେଇ ଯା ଦେଖି।
ଏକା ଯିବ ସେଇ କରିବ ଏଇଠି ଟେକି ଯିବ ତଳୁ।
ଭୋକ ଲାଗୁଛି।
ହଁ, ଖାଇବି।
ହଁ, ଏଇନା ଦିଆହବ ଖାଇବା।
ଖାଇବି।
ରୋଲ ମୋ ବାବାର।
ଏ ପଣା ପାଣି ପିଇ ପେଟ ନାହିଁ।
ପଣା ଟିକେ ପିଇବି। ସେ ଆମ ନାଁ ରାନ୍ଧି।
ଉପରକୁ ଆଇଛୁ ହାତିଆଗରରେ ଆମେ ଆମର କାଠ ଆମେ କଲୁ, ଆମେ ଆମର ଯାଉଛୁ। ମିଟୁ ପଇସା, ମିଟୁ ତା ଶ୍ୱଶୁର ଘର ଗାଁ ମଙ୍ଗରାଜପୁର।
ଯାବିନପୁର ମଙ୍ଗରାଜପୁର।
ହେଲା, ମନେ ରଖିଥା ଭାଇ, ଯାବିନପୁର ମଙ୍ଗରାଜପୁର କାଲି।
ହଉଛି ନା?
ହଁ।
ଏଇ ବୁଲଟଟା ଭାଙ୍ଗିନା ପକେଇ ଦେଇଥିଲି ନା।
ପୁରା HD।
ଦର୍ଶକ ବନ୍ଧୁ, ବାବା ଜଟାଧାରୀଙ୍କ ପାଖରେ ଏବେ ଭୋଗ ଖାଇଲୁ, ତାପରେ ପଣା ପିଉଛୁ।
ଛୋଟ ବାବା 2 ଜଣ ଆମର ଅଛନ୍ତି। ଆମ ବାବା ଏଠି ବସିଛନ୍ତି।
ବସ ବସ, ଏଠି ବସ।
ମଗରା ବାପା ଥିଲାବେଳେ ଠିଆ ଠିଆ ହେଇଥିଲେ ନା ରେ?
ହଁ। ପୁରା ରେଡି। ସେତିକି। ତମର ତ ଆଗେ ହେଇଛି ପୁରା ଟପା ଟପ ସବୁଠୁ। ମୋର ଟିକେ ମୋତେ ଟିକେ ଦେଖେଇଦିନି, ଦେଖେଇ ଦେଇଥା।
କଣ ଅମିତାଭ ବଚ୍ଚନ ଯେ ମୁଁ ତ ଦେଖେଇବି।
ଟିକେ ଦେଖେଇ ଦେଇଥା ନା।
ଆମ ପାଣି ଆଣିଥିଲେ ବା?
କାଇଁ ପାଣି?
ଆମ ପାଣି ଆଣି।
ପାଣି ସଇଲାଣି ନା ଆଉ।
ଅଛି, ଆଣ ଟିକେ ପାଣି, ମୁଁ ଇଏ ହେଇଯିବା। ଏ ବୋତଲ ଟିକେ ପୁରିକା ନା, କଂସାରେ ଆଣ, କଂସାରେ ଆଣ, ସେଟା ହବନି।
ବୋତଲ ପୁରେଇକି ଆଣିବା। ପାଣି ପିଇଲି ବିନା ବରଫ। ହର ହର ମହାଦେବ।
ଆଗରେ ଗୋଟେ ଅଛି ନା,
ଏଇ ଗଛ ଆଗକୁ।
ଏଇ ଯେଉଁ ଗଛ ପାଖରେ ନା ତଳେ?
ଗଛ, ଏଇ ଯୋଉ ଗଛଟା ତା ଆଗକୁ।
ଆଚ୍ଛା। ଦର୍ଶକ ବନ୍ଧୁ, ବାବା ଜଟାଧାରୀଙ୍କ ପାଖରେ ଭୋଗ ଖାଇଲୁ, ପୂଜା ବି ସରିଲା, ଭୋଗ ଖାଇଲୁ, ପଣା ବି ପିଇଲୁ। ଆଉ ବାବାଙ୍କଠୁ କିଛି କଥା ଆମେ ଜାଣିବା, ଆଉ ତାଙ୍କର ଗୋଟେ ଛୋଟ ଇଣ୍ଟରଭ୍ୟୁ ନେବା। ଆଉ ବାବା ଜଟାଧାରୀଙ୍କ ବିଷୟରେ ବହୁତ କିଛି ଭିତିରି କଥା ଜାଣିବା ଆମେ, କାରଣ ଏଇ ଜାଗା ବହୁତ ଦିନଠୁ ଅଛି, ବହୁତ ବି ଐତିହାସିକ କଥା ବି ୟା ଭିତରେ ଲୁଚି ରହିଥିବ। ବାବାଙ୍କଠୁ ଜାଣିବା। ବାବା ଏବେ ପୂଜା କରୁଛନ୍ତି, ପୂଜା ସାରିଲେ ଆମେ ତାଙ୍କଠୁ ଜାଣିବା ସବୁ କଥା।
ସେଇ ସମୟରେ ସେଇ ଜାଗାଟାରେ ଅଧିକା ସମୟ ଯେକୌଣସି ଯାତ୍ରୀ ଆସନ୍ତୁ, ଅଧିକା ସମୟ ବିଶ୍ରାମ ନେବେନି।
ଆଚ୍ଛା, କାରଣ?
କାରଣ ହେଉଛି ସେଟା ଟିକେ ସେ ନାଗରାଜାଙ୍କର ବାସସ୍ଥଳୀ ସେଇ ଜାଗାଟା।
ଆଚ୍ଛା।
ତେଣୁ ସେଇ ଜାଗାଟାରେ ଅଧିକା ସମୟ ରେଷ୍ଟ ନେବେନି।
ହାତିଆଝର ନା?
ହାତିଆଝର ଉଠି ଆସିଲା ପରେ ଯୋଉ ପ୍ଲେନ୍ ଜାଗା।
ଆଚ୍ଛା, ଯୋଉ ପ୍ଲେନ୍ ଜାଗାଟା। ଆଚ୍ଛା, ହଁ, ଏଇ ଯୋଉ ସେଇଠି ଛବି ବନିଛି ତ?
ହଁ, ସେଇ ଯୋଉ ସପ୍ତଫେଣୀ ନାଗ।
ହଁ, ସପ୍ତଫେଣୀ ନାଗ।
ତା ତଳକୁ ଦେଖିବେ, ଡାହାଣ ରାଇଟ୍ ସାଇଡ୍ କି ସିଆଡୁ ଆସିଲା ବେଳେ ସେଇଟା ତା ଘରଟା ସେଇଟା।
ଆଚ୍ଛା, ହୁଁ ହୁଁ ଆପଣ ଦେଖିଛନ୍ତି?
ଆମେ ପା 6 ଜଣ ଥିଲୁ କହୁଛୁ। 6 ଜଣ ଥିଲୁ।
ହଁ ହଁ ହଁ
6 ଜଣ ସାରା, ମୁଁ କାହିଁ ଏକୁଟିଆ କାହିଁକି, 6 ଜଣ ତାକୁ ଦେଖିଥିଲୁ।
ଆଚ୍ଛା ଆଚ୍ଛା
ଆଉ ଆଜି ଯୋଉ ନାଗ ନାଗୁଣୀ କଥା କହୁଥିଲେ, ବାବା ଏକୁଟିଆ ଯେତେବେଳେ କାର୍ତ୍ତିକ ମାସ ରୁହନ୍ତି, ସେ ଏଠି ତ ମାସ ଗୋଟେ ବିତାନ୍ତି ଏଇଠି।
ହଁ ହଁ
କାର୍ତ୍ତିକ ମାସରେ 2 ଥର ତାଙ୍କୁ ସେଇଠି ଦେଖାଯାଏ।
ଆଚ୍ଛା। ହୁଁ ବାବା, ମୁଁ ମୋ ଲାଇଫରେ ମୁଁ ଦେଖିନଥିଲି, ଏଇଟା ପ୍ରଥମ ଥର ପାଇଁ ମୁଁ ନାଗ ନାଗୁଣୀ ଦେଖିଲି।
ସେଇ ଜାଗାଟା ଅଧିକାଂଶ ଟାଇମ୍ ବାହାରନ୍ତି ଏ ପାଣି ପାଖରେ। ଏଟା ବେଶୀ ବଡ଼ ନାହିଁ, ଛୋଟ। କିନ୍ତୁ ସେଇଟା ବଡ଼।
ଆଚ୍ଛା, ମାନେ କ'ଣ 10-15 ଫୁଟ ଭଳିଆ ହବ?
ହଁ, 15 ଫୁଟ।
ଆଚ୍ଛା।
ଏଇ ଗଛ ମୁଠା।
ଏ ଭଗବାନ। 1 ଫୁଟ ଭଳିଆ ମୋଟା ହବ ଆଉ, ହଁ?
ବେଶୀ। ଏଇ ଗଛଟା କେତେ
1.5 ଫୁଟ ଭଳିଆ ହବ।
ହଁ, 1.5 ଫୁଟ ଉପରେ, 1.5 ଫୁଟ ହେଲା କଣ?
ଆଉ ଦେଖିଲେ ବା ଇଏ ଭେଲକା ପଡ଼ିଯିବ, ମୁଣ୍ଡ କାମ କରିବ।
ସିଏ ନିଜର ବିଶ୍ୱରୂପ ଦେଖେଇବ ତ ମାନେ।
ହଁ। ହୁଁ, ସେଠି ସେଥିପାଇଁ ରହିବା କଥା ନୁହଁ ବେଶୀ ସମୟ ଆଉ।
ବେଶୀ ସମୟ ସେଠି ରେଷ୍ଟ ନେବେନି।
ଆଚ୍ଛା।
ଏଇଟା ପଥର ଘର ଗୁଡ଼ା ଅଧିକା, କିନ୍ତୁ ଜୀବଜନ୍ତୁ ଗୁଡ଼ା ଅଧିକାଂଶ ଏଇ
ଏ ଏରିଆରେ ରୁହନ୍ତି ନା? ଆଚ୍ଛା।
ଆଜି ପା ରାତିରେ ସେଇଠୁ ବାହାରିଲା, ଫେର ଯାଇକି ରାତିରେ ସେଇଠି ବସିଲା।
ହୁଁ ହୁଁ ହୁଁ। ସେଇପାଇଁ ବହୁତ ଏଠି ସାଉଣ୍ଡ ଶୁଣାଯାଉଥିଲା ଆଉ।
ହଁ।
ଆମେ ଆଉ ଜାଣିଛୁ ନା, ଆମେ କହିଲୁ ବାହାରନ୍ତି।
ମତେ ମୁଁ କୋଉ ବର୍ଷ ବାବା ଡରେଇଲେ, ମୁଁ ଆଜି ତା ମୁହଁରେ ଜବାବ ଦେଇଛି ଛିଡ଼ା ହେଲା ବେଳେ। ତାର ପଳେଇଲା କୁଆଡ଼େ। ମୁଁ ଆଉ ଜାଣିନାହିଁ, ଏତେ ଥର ମତେ ଡରଉଛି, ମୁଁ ଆଉ କଣ କରିବି?
କ୍ଷତି ତ କାହିଁ ଆମର କାହାରି।
ନା, କ୍ଷତି କ୍ଷତି କରିବେନି।
କ୍ଷତି ତ କରୁନୁ, ଖରଖାର କରୁଛୁ, ମତେ ଡର ଲାଗୁଛି। ଆଉ ଜଙ୍ଗଲଟାରେ ମୁଁ ସେଥିପାଇଁ କହିଦେଲି।
କ୍ଷତି କ୍ଷତି କରିବେନି, କ୍ଷତି କରିବେନି।
ଆମେ ଆମେ ଏବେ ଆଇଲା ବେଳେ ଯୋଉ ଜିନିଷଟା ଦେଖିଲେ, ସେ ଜିନିଷ ଜୀବନରେ କେବେ ବି ଦେଖିନଥିଲେ।
ଠାକୁର। ହୁଁ
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଥରେ ଆମେ ଦେଖିଲେ।
ହୁଁ, ସେଇ ବା।
ଜୀବନରେ ବି ଆଉ ଜୀବନରେ ଆମର ପୁଣ୍ୟ ବି ଆମକୁ ହେଲା।
ମୋ ଲାଇଫରେ ତ ମୁଁ ଦେଖିନଥିଲି ଏମିତିଆ।
ଜୟ ବାବା ଜଟାଧାରୀଙ୍କର ଜୟ ହଉ, ସବୁବେଳେ ଭଲରେ।
ଭାଇ, ତମେ ଦେଖିଥିଲ ଆଗରୁ?
ଆଗରୁ ତ ମୁଁ କେବେ ହେଲେ ବହୁତ ଥର ଆସିଛି, କେବେ ହେଲେ ମୁଁ ଦେଖିନି।
ଏମିତିଆ ସାପ ବି ମୁଁ ଦେଖିନି।
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ।
ହୁଁ ହୁଁ। ମୁଁ ବି ଲାଇଫରେ ମୁଁ ଦେଖିନଥିଲି। ମୋତେ 31 ଚାଲିଲାଣି, ମୁଁ କିନ୍ତୁ ଏମିତିଆ ମାନେ ନାଗ ନାଗୁଣୀ ଖେଳିଥିବାର ମୁଁ କେବେ ଦେଖିନି।
ମୁଁ ତ ଆଜି ପର୍ଯ୍ୟନ୍ତ ମୋ ଜୀବନ କାଳ ଭିତରେ ମୁଁ କେବେ ହେଲେ ନାଗ ନାଗୁଣୀ ଖେଳିବାର ମୁଁ କେବେ ହେଲେ ଦେଖିନି, ଖାଲି ଯାହା ଶୁଣିଛି। ହେଲା, କିନ୍ତୁ ଦେଖିନି କେବେ ହେଲେ।
ଫିଲ୍ମରେ ବି ଦେଖିଛନ୍ତି?
ସଙ୍ଗା ବାବା ଆଜି ଆମର ଦେଖେଇଦେଲେ।
ଫିଲ୍ମରେ ସମସ୍ତେ ଦେଖିଛନ୍ତି, ମୁଁ ବି ଦେଖିଛି।
ହଁ। ଦର୍ଶକ ବନ୍ଧୁ, ଶ୍ରଦ୍ଧାଳୁମାନେ ଏବେ ଧୀରେ ଧୀରେ ଆସୁଛନ୍ତି, ଭଜନ କୀର୍ତ୍ତନ ବି ହବ। ଖୋଳ ତାଳ ସବୁ ଧରିକି ଆସିଗଲେଣି। ସିଏ ଜଣେ ତଳେ ଆସୁଛନ୍ତି, ଆହୁରି ବି ପଛରେ ଆସୁଛନ୍ତି। ଆହୁରି କେତେ ଲୋକ ଆସୁଛନ୍ତି?
ଆଉ ଆସୁଛନ୍ତି ପଛରେ।
ହଁ ହଁ, ଖରା ହେଉଛି, ଧୀରେ ଧୀରେ ଆସିବେ ଆଉ।
ଲମ୍ବୋଦର, ଜୟ ଶ୍ରୀରାମ। ମୋ ଭାଇଟି ଆଜି ପଛେଇ ଯାଇଛି ଟିକେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଜଣେ 108 ନଡ଼ିଆ ମାନସିକ କରିଥିଲେ ବାବାଙ୍କ ପାଖରେ। ତ ଏବେ ନଡ଼ିଆ ବଡ଼ା ଚାଲିଛି। ବାବା, ଏଇଟା ରଖିଲେ ସେପଟକୁ କିଛି ସମୟ ସରିଲା ପରେ। ଯିବା।
କଣ ବାବାଙ୍କୁ କଣ କହିବେ ନା କଣ?
ହଁ, କହିବା ନା।
ଚାର୍ଜ ରଖିଲେ ସିନା।
ଦର୍ଶକ ବନ୍ଧୁ, ଏବେ ଆମେ ବାବା ଜଟାଧାରୀଙ୍କ ବିଷୟରେ ବହୁତ କିଛି ଜାଣିବା। ଯେଉଁ ବାବା ଅଛନ୍ତି ଏବେ, ବାବା ଜଟାଧାରୀ ବିଷୟରେ ବହୁତ କିଛି ଆମେ ଜାଣିବା। ବାବା ଏବେ ଆମକୁ ବହୁତ କିଛି କହିବେ। ବାବା, କୁହନ୍ତୁ। ସେଇଟା ସେଇଠି ଥାଉ। ହଁ, କୁହନ୍ତୁ କୁହନ୍ତୁ।
ଧର।
ହଁ, ମୁଁ ହଁ, ଠିକ୍ ଅଛି।
ହାତ ଫାତ ଧରିବ।
ଏଇ ଜାଗା ବିଷୟରେ କ'ଣ ଆପଣ କହିବେ?
ହଁ, ସବୁ କରିବା। ହଁ, ମନାଥ ଆଶ୍ରମ, ମଣ୍ଡପଡ଼ା ଆଶ୍ରମ, ମୋ ନାଁ ଗଣନାଥ ବାବା। ଇଏ ବ୍ରିଟିଶ ଅମଳରୁ ଜଟାଧାରୀ ହେଇଛି। ବହୁତ ଲୋକ ବହୁତ ବାବାଜୀ ଗଲେଣି। ଜାଣିଲ ନା?
ଆଜ୍ଞା।
ମୁଁ ଏ 15 30 40 30 ବର୍ଷରେ ମୁଁ ଏଠି ପୂଜିତ ହେଇଛି। ଏଇଆ କଥା ଆଉ କଣ।
ଆପଣ ଇଏ ବାବାଙ୍କ ମହିମା ବିଷୟରେ ଟିକେ କିଛି କୁହନ୍ତୁ।
ବାବାଙ୍କ ମହିମା ତ ଏମିତି ଚାଲିଛନ୍ତି। ଆଉ ବାବା ମୁଁ ଥରେ ପୂଜା କରିଥିଲି, ଏଠି ହାତୀ ଚାପିଥିଲା। ଜାଣିଲ ନା?
ଆଜ୍ଞା।
ହଁ, ହାତୀ ଚାପିଥିଲା। ବାବା ତ ଏମିତି ଯାହା ତ ସବୁ କରିଛନ୍ତି। ଆଉ କ'ଣ, ଯାହାର ମାନସିକ ପୂରଣ କରିଛନ୍ତି, ଯାହାର ଯୋଉ କାମ ପୂରଣ ହେଉଛି ତାଙ୍କର।
ଯିଏ ବି ମାନସିକ କଲେ ତାଙ୍କର ମନସ୍କାମନା ପୂରଣ ହେଇଯାଉଛି।
ହଁ, କିଏ ଗୁଆ ବସଉଛି, କିଏ ଏଇ ମାନସିକ କଲେ 108।
ଆଚ୍ଛା, ଏ କୋଉଠିକା ଲୋକ ମାନସିକ କରିଥିଲେ?
ମଣ୍ଡପଡ଼ା।
ଆଚ୍ଛା, ମଣ୍ଡପଡ଼ା ଲୋକ ମାନସିକ କରିଥିଲେ।
ବହୁତ ଲୋକ ତ ଏଠି ମାନସିକ କରି କାହାର ପିଲା ଛୁଆ ଇଚ୍ଛା କରି ଯାଉଛନ୍ତି। କାହାର ପରୀକ୍ଷା ପଢୁଛି, ସବୁ ମାନସିକ କରିବା ପାଇଁ ବହୁତ ଗୁଆ ବସେଇ ଯାଉଛନ୍ତି। ତାଙ୍କ ପୂରଣ ହେଉଛି ବାବା। ହଁ।
ଏ ଜାଗା ମାନେ କେବେଠୁ ଏଠି ବାବା ଜଟାଧାରୀ ପୂଜା ପାଉଛନ୍ତି?
ବାବା ଏ ତ ବ୍ରିଟିଶ ଅମଳ ଯୁଗରୁ ବାବା ପୂଜା ପାଉଛି।
ଆଚ୍ଛା, ଇଂରେଜ ଶାସନ ଯେତେବେଳେ ଚାଲିଥିଲା ସେବେଠୁ ଚାଲିଛି। ଆଚ୍ଛା।
ଆଉ ଏଇଭଳିଆ ଆଉ କଣ।
ଆମେ ବି ଦେଖିଲୁ ବହୁତ ଜିନିଷ। ମୁଁ ବହୁତ ଥର ଆସିଛି। ଏଥର କିନ୍ତୁ ମୋତେ ବହୁତ କିଛି ଦେଖିବାକୁ ମିଳିଲା ଯେ ନାଗ ନାଗୁଣୀ ଖେଳିବାର ମୁଁ କେବେ ବାବା ଦେଖିନଥିଲି ମୋ ଲାଇଫରେ।
ଭାଗ୍ୟ ଥିଲା।
ହଁ, ଏବେ ପ୍ରଥମ ଥର ପାଇଁ ମୁଁ ନାଗ ନାଗୁଣୀ ଖେଳିବାର ଦେଖିଲି। ମୋ ଜୀବନ ବି ଧନ୍ୟ ହେଇଗଲା ଆଉ ବହୁତ ଖୁସି ଲାଗୁଛି। ଏ ଜାଗା ଡେଭଲପ ବି ହେଉଛି ଧୀରେ ଧୀରେ।
ହଁ।
ହଁ।
ହଉ, ସେଇଟା ବାବା ଚାହିଁଛି ତ।
ଆଜ୍ଞା ବାବା, ମାନେ ମୁଁ ଏବେ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ମୁଁ ଚାକିରି ବି କରୁଛି, ଟାଟା ଷ୍ଟିଲରେ ଚାକିରି କରିଛି। ପ୍ଲସ୍ ମୋର ଏଇ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଛି, ସେଥିପାଇଁ ମୁଁ ଏଇଟା ବନଉଛି। ଆଉ ଆଶୀର୍ବାଦ ଦିଅନ୍ତୁ ଯେମିତି ଚ୍ୟାନେଲ ଆଗକୁ ବହୁତ ବଢ଼ୁ।
ବଢ଼ିବ। କିଛି ଗୋଟେ ଇଏ କରି ଗୁଆ ଫୁଆଟେ ବସେଇକି ବାବା ଯାଆନ୍ତୁ।
ଆଜ୍ଞା, ଗୁଆ ତ ଆଣିନୁ।
ଗୁଆ ଥିବ ମୋ ପାଖରେ।
ଆଚ୍ଛା।
ଥିବ, ଆଉ ବସେଇ ଦେଇକିନା ଧଣ୍ଡା ଫଣ୍ଡା ନେଇ ଯାଆନ୍ତୁ।
ଆଜ୍ଞା।
ଧଣ୍ଡା ନେଇକି, ହଁ, ଧଣ୍ଡା ନେଇକି ଯାଆନ୍ତୁ।
ନେଇକିନା ଥଣ୍ଡା ଡେଲି ସକାଳୁ ଗାଧେଇବେ, ପାଇକି ତମ କାମ ପ୍ରତି ଯିବେ। ସନ୍ଧ୍ୟା ଭିତରେ ଧୂପ ଫୁପ ଦେବେ, ସକାଳୁ ଟିକେ ଧୂପ ଦେବେ, ଏମିତି କରି ନେଇଯାଆନ୍ତି।
ଆଜ୍ଞା ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଜଣେ ବାବାଙ୍କଠୁ ବହୁତ କିଛି ଜାଣିବାକୁ ପାଇଲେ ଏଇ ବାବା ଜଟାଧାରୀଙ୍କ ସ୍ଥାନ ବିଷୟରେ। ଆଉ ଜଣେ ବାବାଙ୍କୁ ଏବେ ପଚାରି ବୁଝିବା ଅଧିକ କିଛି। ଆଚ୍ଛା ବାବା, ଏଇ ଜାଗା ଭିତରେ ଜାଗା ବିଷୟରେ ତ ଆମେ ଏ ବାବାଙ୍କଠୁ ଜାଣିଲୁ, ଆପଣ କିଛି ଅଧିକ କୁହନ୍ତୁ ଏ ଜାଗା ବିଷୟରେ। କେବେ କେମିତି କ'ଣ ଏ ଜାଗା ବିଷୟରେ କେମିତି କ'ଣ ମହିମା ବାବାଙ୍କର?
ଏଇ ଜାଗା ଆଜ୍ଞା, ଏଠି ଏଟା ହେଉଛି ଜଙ୍ଗଲ। ଏ ଜଙ୍ଗଲରେ ଏଇ ଠାକୁରଙ୍କ ଭରସାରେ ବହୁତ ବହୁତ ଜଙ୍ଗଲ ଉପରେ ଯେଉଁମାନେ ନିର୍ଭର କରି କାଠ ଖୁଣ୍ଟରୁ ଯେଉଁ ଲାଖ ମହୁ ଝୁଣାରୁ ଯେଉଁ ନିର୍ଭର କରି ଚଳନ୍ତି, କିନ୍ତୁ ଏଇଠି ଆସିକି ଆଶ୍ରୟ ନିଅନ୍ତି। ଯେତେ ଯୁଆଡ଼ୁ ବୁଲି ବୁଲି ଆସିଲେ ବି ଏ ଜାଗାଟା ଗୋଟେ ଏମିତି ଜାଗା ଯାହାଦ୍ୱାରା ଏଠି ଭୋକ ଶୋଷ ଆପଣ ଭୁଲିଯିବେ। ତ ଏଇଟା ଆଜିର ନୂଆ ଜାଗା ନୁହେଁ, ଏଟା ହାରାହାରି ରଜା ରାଜୁଡ଼ା ସମୟରୁ ଏ ଜାଗା ମାନେ ଅଛି। ତ ପତିତ ହେଇକି ରହିଥିଲା, ବର୍ତ୍ତମାନ ଧୀରେ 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 ଅଗ୍ରସର ମାନେ ଆଗକୁ ଡେଭଲପ୍ କରୁଛି। ୟା ପୂର୍ବରୁ ଯେଉଁମାନେ ଥିଲେ, ନେତୃତ୍ୱ ନେଉଥିଲେ ଏ ଜାଗାର, ତ ସେମାନେ ଅଧା କିଛି ବାଟ ନେଇକି ଜିନିଷଟାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରଠୁ ଆମେ ନେତୃତ୍ୱ ନେଇକି ଚଲେଇଛୁ, ଦେଖିବା କେତେ ବାଟ କ'ଣ ଯାଇପାରୁଛୁ।
ନା, ଆମେ ଦେଖିଲୁ ବହୁତ କିଛି ଧୀରେ ଧୀରେ ଡେଭଲପ୍ ହେଲାନି। ମୁଁ ଏଇ ଜାଗାକୁ ଆଗରୁ ଥରେ ଆସିଥିଲି, ଆଉ ଭାଇମାନେ ଆଗରୁ ଆସିଥିଲେ, ସବୁବେଳେ ଆସୁଛନ୍ତି। ମୁଁ କିନ୍ତୁ ଟାଇମ୍ ଅଭାବରୁ ଆସିପାରୁନି, କିନ୍ତୁ ବହୁତ ଦିନରୁ ପ୍ଲାନିଂ କରୁଥିଲି ଆସିବା ପାଇଁ। ତ ଏବେ ମୁଁ ଆସିଲି ଆଉ ବହୁତ ଖୁସି ଲାଗିଲା ବହୁତ। ଆଜି ବି ନାଗ ନାଗୁଣୀ ଖେଳିବାର ଆମେ ଦେଖିଲୁ। ମୋ ଲାଇଫରେ ମୁଁ ଦେଖିନଥିଲି ନାଗ ନାଗୁଣୀ ଖେଳିବାର, କିନ୍ତୁ ଏବେ ଦେଖିବାକୁ ପାଇଲି ଆଉ ମୋ ଜୀବନ ଧନ୍ୟ ହେଇଗଲା। ଆଉ ବହୁତ ଡେଭଲପ୍ ବି ହେଉଛି, ଧୀରେ ଧୀରେ ଆଗକୁ ଡେଭଲପ୍ ହେବ। ଆଉ ଆମେ ଏବେ ନୂଆ ଚ୍ୟାନେଲ୍ ଏବେ ଖୋଲିଛୁ, ତ ଆମକୁ ଆଶୀର୍ବାଦ କରନ୍ତୁ ଆମ ଚ୍ୟାନେଲ୍ ଯେମିତି ଆଗକୁ ଡେଭଲପ୍ ହଉ। ଆଉ ବାବା ଜଟାଧାରୀଙ୍କ ନାଁରେ ମାନେ ଏଇଠି ବି ଆଗକୁ ଯଦି ଭଲ କି ଚାଲିଲା ଚ୍ୟାନେଲ୍, ତାହେଲେ ଆମେ ବି ଆମର ବି ଏଇଠି ଭଲ ଯୋଗଦାନ ରହିବ।
ଆପଣ ଆସନ୍ତୁ। ଆମର ତ ପ୍ରତ୍ୟେକ ପର୍ବପର୍ବାଣୀ ଗୁଡ଼ା ଯେଉଁଗୁଡ଼ା ଠାକୁରଙ୍କର ଚାଲିଛି, ନିୟମ ନୀତି ବିଧିରେ ଯେଉଁଗୁଡ଼ା ଅଛି ସବୁ ତ ଆମେ ଏଇ ପଣା ସଂକ୍ରାନ୍ତି ହେଲା, ଜାଗର ଅମାବାସ୍ୟା ହେଲା, ଯେଉଁ ଯେଉଁ ବଡ଼ ବଡ଼ ମାନେ ପୂର୍ଣ୍ଣିମା, ଏକାଦଶୀ, ସଂକ୍ରାନ୍ତି ଯେଉଁଗୁଡ଼ା ଆମର ଅଛି, ତ ସବୁଗୁଡ଼ା ଆମେ ପାଳନ କରୁଛୁ। ପାଣି ଭାର ବି ଏଠି ଆସୁଛି ଶ୍ରାବଣ ମାସରେ, ବହୁତ ଦୂର ଦୂରରୁ, ଭଦ୍ରକ ବାଲେଶ୍ୱରଠୁ ବି ମାନେ ଭକ୍ତ ଆସି ପହଞ୍ଚୁଛନ୍ତି ପାଣି ଭାର ଧରିକି।
ହଁ, ମୁଁ ବି ଏଠି ଆସିଛି ଥରେ ପାଣି ଭାର ଧରିକି। ସେଟା ଲକଡାଉନ୍ ଥିଲା ତ ଅଲଗା ଆଡ଼େ ଯାଇ ହେଲାନି। ତ ଭାଇ କହିଲେ ନା ସେଇ ଜାଗାରେ ଯିବା, ସେଇ ଜାଗାରେ ପାଣି ବି ଢାଳୁଛନ୍ତି, ଆଉ ସେଥିପାଇଁ ଆସିକି ଏଠି ପାଣି ଢାଳି ଯାଇଥିଲି। ବହୁତ ଭିଡ଼ ହେଇଥିଲା ସେଇ ଟାଇମ୍ରେ।
ଆଉ ଯେଉଁମାନେ ତ ଏଠି ଭକ୍ତମାନେ ଆସୁଛନ୍ତି, ଆମର ମୁଖ୍ୟତଃ ହେଉଛି ମକର ସଂକ୍ରାନ୍ତିରେ ଯେଉଁ ମକର ମେଳା ପାଳିତ ହୁଏ 3 ଦିନ ଧରି। ଏଠି ଧୀରେ ଧୀରେ ଗୋଟିଏ ଦିନରେ ସମାପ୍ତ ହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ତାକୁ 3 ଦିନ 4 ଦିନ ପାଳିତ ହେଲାନି ଆମର। ତ ଠାକୁରଙ୍କର କୃପା ଯାହା ଥିବ, ଆମେ ନିମିତ୍ତ ମାତ୍ର, ଆମେ ହେଲୁ କର୍ମୀ। ଆଉ ତ ବାବା ଯେଉଁ କହୁଥିଲେ ହାତୀ କଥା ଏଇ ଜାଗା ଉପରେ, ତ ହାତୀ ଏଟା କି ମାନେ କେହି କହିଲେ ବି ବିଶ୍ୱାସ କରିପାରିବେନି ଯେ ପ୍ରକୃତରେ ଏ ଜିନିଷଟା ହେଇଥିବ ବୋଲି। କିନ୍ତୁ ଏଟା ପ୍ରକୃତରେ ଆକ୍ଚୁଆଲି ସତ ଘଟଣା ଏଟା। ତ ହାତୀଙ୍କ ପେଟ ତଳେ ବାବା ରହିଗଲେ। ହାତୀ 10-15 ମିନିଟ୍ ଖଣ୍ଡେ ସେଇଠି ଠିଆ ହେଇକି ବାବା କିଛି ନ କରିକି ହାତୀ ତା ବାଟରେ ପଳେଇଲେ।
ଠାକୁରଙ୍କର ସବୁ ମହିମା ଅଛି, ଆଉ ଯିଏ ବି ତାଙ୍କର ସେ ଠାକୁରଙ୍କର ସେବା କରୁଛନ୍ତି, ଯାହାନି ସେ ରକ୍ଷା କରିବେ। ହଁ, ମୁଁ ଶୁଣିଥିଲି ଯେ ଏମିତି ଏମିତି ବାବା ଥିଲେ ସେଠି, ହାତୀ ଆସିଗଲା, ତାଙ୍କ ପେଟ ତଳେ ରହିଗଲା।
ହାତୀ, ବାଘ, ଭାଲୁ, ସାପ, ଏଟା ଜଙ୍ଗଲ ଆଜ୍ଞା, ଏଟା ଜୀବଜନ୍ତୁ ଭରି ମାନେ ଭରିପୂରଣ ଜାଗା ଏଟା। ତ ଏଠି ଏଗୁଡ଼ା ହେଉଛି ତାଙ୍କର ଘର କହିଲେ ଚଳେ। ତ ଆମେ ଯେତେବେଳେ ମଣିଷ ଆସିକି ଏଠି ଡିଷ୍ଟର୍ବ କରୁଛୁ, ଡିଷ୍ଟର୍ବ ବୋଲି କିଛି ନାହିଁ, ତାଙ୍କୁ ତ ଆମେ ବାଧା ବିଘ୍ନ କିଛି ଦେଉନୁ, ତାଙ୍କୁ ଓଲଟା ସୁରକ୍ଷିତ ଆମେ ଦେଉଛୁ। ଏଇ ଜାଗା ଉପରେ ଆମେ ହାରାହାରି କୁକୁଡ଼ା, ମୟୂର ମାନଙ୍କୁ ଦିନକୁ 5 କିଲୋ, ମାଙ୍କଡ଼ ଏମାନଙ୍କୁ 5 କିଲୋ 6 କିଲୋ ଲେଖା ଚାଉଳର ପ୍ରତିଦିନ ଖାଦ୍ୟ ଦିଆହେଉଥିଲା। ତ ଆମର ଟିକେ ମଝିରେ ରହିବାର ଏଠି ହେଳା ହେଇଗଲା ଯୋଗୁଁ ସେ ଜୀବଜନ୍ତୁ ଆଜି ମାନେ ଆସ୍ତେ ଆସ୍ତେ ଟିକେ ଦୂରେଇ ଯାଇଛନ୍ତି, ବର୍ତ୍ତମାନ ଦେଖିବାକୁ ଏତେ ମିଳୁନାହାନ୍ତି।
ନା, ଯେଉଁ ଜାଗାକୁ ମାନେ ଲୋକ ଅଧିକ ଯିବେ, ସେଇ ଜାଗାରେ ଜୀବଜନ୍ତୁ ମାନେ ବି ଟିକେ ତାଙ୍କର ବି ସେମାନେ ଆଉ ଏତେ ଜାଣିଛନ୍ତି ନା, ସେମାନେ ବି ଭୟ ଯାହାହେଲେ ତାଙ୍କୁ ଲାଗିବ, ସେ ବି ଯିବେ। ଆମେ ବି ତାଙ୍କୁ ତ ଆମେ ତାଙ୍କୁ କିଛି କଷ୍ଟ ମାନେ ପହଞ୍ଚେଇବାକୁ ଚାହୁଁନୁ। ସେମାନେ ଥାଆନ୍ତୁ, ଆମେ ବି ଭଗବାନଙ୍କ କୃପାରୁ ଆମେ ବି ଏମିତି ସବୁ ବର୍ଷ ଆସୁଥାଉ।
ହଉ ଆଜ୍ଞା, ଅଧିକା ଆଉ କ'ଣ କହିବେ ଏ ବିଷୟରେ? ଅଧିକା ମୁଁ କିଛି କହିବା ପାଇଁ ଚାହୁଁନି। ତ ଆପଣ ଜାରି ରଖିଥାନ୍ତୁ ଏଠିକି ଆସିବାଟା, ହେଲେ ଠାକୁରଙ୍କର ସବୁ ମହିମା ଆପେ ଆପେ ଜାଣିଯିବେ।
ଆଜ୍ଞା, ଆମେ ଏବେ ଜାଣିଲୁ ବାବାଙ୍କ ପାଖରୁ ବହୁତ କିଛି କଥା, ଆଉ ଲୋକମାନେ ବି ଜାଣିନଥିବେ ଏ ଜାଗା କଥା। ବହୁତ ସୁନ୍ଦର ଜାଗା, ପ୍ରାକୃତିକ ପରିବେଶରେ ଏ ଜାଗାଟି ବାବା ଜଟାଧାରୀଙ୍କର ଦର୍ଶନ ଇଏ ବହୁତ।
ହଁ ବାବା, ମୋର ମନସ୍କାମନା ପୂରଣ ହେଲେ ମୁଁ ଯିବି। ମୁଁ ଟିକେ ଗେଞ୍ଜି କହିଥାନ୍ତି। ଦେଖନ୍ତୁ, ଆମର ବାବୁ ଭାଇ, ବଡ଼ ଭାଇ ଭଳିଆ ଜଣେ, ସେ ଜଟାଧାରୀ ବାବାଙ୍କୁ ଗୁଆ ଅରୁଆ ଚାଉଳ ଦେଇକି ମାନସିକ ପୂରଣ କରୁଛନ୍ତି, ମାନସିକ କରୁଛନ୍ତି। ମାନସିକ ପୂରଣ ହେବେ, ଆପଣମାନେ ଦେଖନ୍ତୁ, ଭାଇଙ୍କର ମାନସିକ ପୂରଣ ହେବ ବାବା ଜଟାଧାରୀ ତରଫରୁ। ଜୟ ଜଟାଧାରୀ।
ଧରୁନ, ଧର, ସେ ହାତରେ ଧର, କିଛି ନାହିଁ। ସେ ଯାହା ଯାହା କହିଲେ ମନେ ରଖୁଥିବ।
ଆଇଁଷ ଫାଇଁଷ ସେ 21 ଦିନ ପର୍ଯ୍ୟନ୍ତ ବାରଣ କରିବେ।
ସେ ପଲିଥିନରେ ପୁରେଇକି ଭାଇ ନେଇ ଆସ। ବାବା, ଏରା ତ ଧୋଇଲୁ, ଆଉ କୋଉଠି ନାସ୍ତା ଫାସ୍ତା ବି ଖାଇପାରିବୁନୁ। ବାବା, କେତେ ଦିନ ବାବା? 21 ଦିନ। ନା ନା।
କ'ଣ ଠାକୁର କହିବେ ତୁମେ ଅନ୍ତର ଉପରେ ଚିନ୍ତା କରିବ। ମଣିଷ ନୁହେଁ, ତୁମେ ଆମେ ଯେମିତି କଥା ହଉଛେ ସେମିତି ହବନି। ତମକୁ ସେ କହିବ ଏଇଟା ଗୋଟେ ପଲିଥିନଟା ଆଣିବି, କୋଉ ପଲିଥିନଟା ଆଣିବି, ସେଟା ପଲିଥିନଟା ଆଣିବ, କୋଉ ପଲିଥିନଟା ଆଣିବି, କ'ଣ କରିବି, ତୁମେ ସେଟା ମନରେ ଇଏ କରିବ, ଚିନ୍ତା କରିବ।
ହଉ।
ଚିନ୍ତା କର, ବହୁତ ପ୍ରକାର ସବୁ ବାଉଳା କରିବେ, ବହୁତ ଚିନ୍ତା କରି ମୁଣ୍ଡରେ ପୁରେଇ କଥା।
ଯୋଉ ଫୁଲ ନେଇଗଲା, ତାଙ୍କୁ କଣ କରିବାକୁ ପଡ଼ିବ?
ସେ ଫୁଲକୁ ସକାଳୁ ଗାଧେଇବ, ଗାଧେଇକି ଧନା ପାଇ ଟିକେ ଧୂପ ଦବ, ଅଲଗା ଜାଗାରେ ରଖିବ। ଠାକୁର ରଖିଛ? ଧନା ପାଇବ, ଧୂପ ଦେଇକି
ଡେଲି ଦିଆଯିବ?
ହଁ, ଡେଲି 21 ଦିନ ପର୍ଯ୍ୟନ୍ତ।
କେମିତି ପଲିଥିନ୍ ରଖୁଛ?
ନା, ଖୋଲିବ ନା, ବାନ୍ଧିବ, ମୁହଁଟା ଖାଲି ହଉଥିବ।
ଖୋଲିକି ଗୋଟେ ଇଏ ଜାଗାରେ ରଖାଯିବ।
ହଁ, ଯେମିତି ଶୁଖିଯିବ।
ବାବା, ଏଇ ଯୋଉ ନଡ଼ିଆ ବାଡ଼ା ହେଇଛି, ଏଟା ତାଙ୍କ ତରଫରୁ ନା କା?
କୋଉ ନଡ଼ିଆ ରଖୁ?
ଏଇ ଯୋଉ ନଡ଼ିଆ ଯୋଉ ବାଡ଼ା ହେଇଛି 108।
ସେଇଟା ତାର ଘରୁ ଆସେ, ମାନସିକ କରିଛି। ତାର ଗୋଟେ ବୁଢ଼ୀ ବସେଇଥିଲା ବାହାରେ, ଜାଣିଲ?
ହଁ।
ବସେଇଥିଲା, ଏଇ ଭଲ ପଡ଼ିବ ବୋଲି ତାର ମାନସିକ।
ଭଲ ପଇଲା ପାଣି।
ଭଲ ନଡ଼ିଆ ପାଣି ଭଳିଆ ପାଣି ପଡୁଛି।
ହଁ ହଁ, ସେଇପାଇଁ ଆଉ ଦେଇ ଦିଅନ୍ତୁ, ଆମେ ତ ବାବାଙ୍କର, ଆମେ ଆସିବାନି।
କେତେ ଲୋକଙ୍କର ବାବା ହଉଛି କଣ?
ହବ ବାବା, ଆମର ପୂରଣ ହବ।
ବିଶ୍ୱାସ, ବିଶ୍ୱାସ ବାବା ହେଲା।
ଆମର ବିଶ୍ୱାସ ଅଛି, ଜଟାଧାରୀ ସେ ଯାହା ମାଗିଲେ ଦେଇଦଉଛି। ମୋ ଭାଇ ଏଠି ବଇଛି ପ୍ରମାଣ ସହ ସୁରକ୍ଷା, ତାକୁ ସବୁ କିଛି ଭଗବାନ ଦେଇଛନ୍ତି। ନିଅ, ତମର ଠିକ ଅଛି ରେକର୍ଡ଼ିଂଟା।
ଶନିବାର ଲୋକ ନୁହେଁ, ଆଜି ଶନିବାର।
ମତେ ଆଜି ମୋ ଆତ୍ମାଟା ଏଠି ମାନେ ରହିବାକୁ ଏଠି ମନଟା ହଉନି। ସିଆଡ଼େ ପଛେ ଯିବା ଚାଲୁନ, ସିଆଡ଼େ ବୁଲିବାକୁ। ମୁଁ ଜଟାଧାରୀ ଆସିକି ମୁଁ କେବେ ମନ କରେନି, ତୁ ଜାଣିଛୁ, ସବୁବେଳେ ଲେଟ୍। ମୋଠୁ ବଳିକି ଗନ୍ଧଟ ଦେଖାଯାଉଛି। ନେ ପାଣି।
ଚାଲୁନୁ।
ହଁ।
ସେଦିନ ଅରୁଆ ଡାଲମା ଫାଲମା ପୁରା କରିକି ଝାଟିବା ନା।
ହୁଁ।
ଆମେ ଆସିବା, ଆରେ ଅଭଦ୍ର ଗୁରାକୁ ନେଇକି ଆସିବା।
ନା ନା ରେ।
ତୁ ଭଲ ଭଲ ପିଲା ଡାକିକି ଆମେ ଆସିବା, କରିକି ଆରାମସେ ଖାଇକି। ସାଧୁ ସନ୍ନ୍ୟାସୀ ଆମ କତିରେ ବସି ପାରୁଛନ୍ତି, ତାଙ୍କ କତିରେ ବସି ପାରିବେ ନା? ଛପରା ଭଳିଆ ହେବେ ଏରା।
ଦେଖିଆ।
ଏଇଟା ଉଠଉନ, ଏଇଟା ଦେଖ, ପୁରା ହେଇଛି ଏଇଟା ପୁରା ଟୋଟାଲ ସବୁଆଡ଼େ।
କ'ଣ କାମରେ ଲାଗେ ଏଟା?
ଏଟା ହେଲା ପେଟ ବେମାରୀ ଥିଲେ ଭଲ ହେଇଯିବ।
ଆଚ୍ଛା, ଏଟା କେମିତି କ'ଣ ଖାଇବ ଏଟା?
ସକାଳୁ ଖଣ୍ଡେ ଖଣ୍ଡେ ଖାଇବ ଖାଲି ପେଟରେ, ନହେଲେ ପିଠା ପିଠା କରି ଖାଇବ ଯେ ପିଠାଟା ଗୋଟେ କର, ଡବଲ ପଟ ନୌଟା ହବନି।
ଚୋବେଇକି? ଆଚ୍ଛା ଆଚ୍ଛା।
ଗୋଟେ କରରେ ସିଝିବ, ଲୁଣ ପଡ଼ିବ ନା ପିଠାରେ, ସେମିତି ସିଝା ହବ, ସକାଳୁ ଖାଇବ। ଯାହାର ବାତ ବେମାର ଥିବ ଭଲ ହବ, ଗ୍ୟାଷ୍ଟ୍ରିକ୍ ଭଲ, ଆଉ ଚରା ବାତ ଯୋଉ ଗୋଡ଼ ହାତ ବିନ୍ଧୁଛି ଭଲ ହେଇଯିବ। ତାକୁ ଧାରଣ କଲାଠୁ। ହଁ।
ଦେବାଳିଆ ଜାଗାରେ।
ହଁ, ଦେବାଳିଆ ଜାଗାରେ ଜିନିଷ ହବ।
ଏଇଟା ଭଲ ଭାବରେ ମୁଁ ସଫା
ମୁଁ ଦେଖିନଥିଲି ଏ ଜିନିଷ।
କ'ଣ ତମେ କହୁଛ? ଆମ ସହିତ ତାହେଲେ ଆସିବାକୁ ପଡ଼ିବ। ତମକୁ ଗୋଟେ ତରଭୁଜର ଖୁଆଇମି ଏଇଠିକା ତରଭୁଜ ହେଲା। ସେ ତରଭୁଜ ସିଆଡ଼େ ଗଲେ ମିଳିବ ହେଲା। ଏଠୁ 3 କିଲୋମିଟର 4 କିଲୋମିଟର ଗଲା ପରେ ସେ ତରଭୁଜ ମିଳିବ।
ବେଲ ତ ଧ୍ୟାନ ଲାଗିବ।
କ'ଣଟା ଏଟା ଦେଖିବା?
ଫୁଲଟା।
ଏଟା ଫୁଲଟା ମୁଁ ଜଣା।
ଫୁଲଟା କି ଫୁଲ ରୁହ ମୁଁ କହୁଛି ସେ ଫୁଲ।
ବ୍ରହ୍ମକମଳ।
ନା ନା, ବ୍ରହ୍ମକମଳ ଫୁଲ ଏମିତିଆ ନୁହଁ।
ବ୍ରହ୍ମକମଳ ନୁହଁ ଏଟା।
କ'ଣଟା ଏଟା?
ଆମର
ଏଇଟା ଏଟା ଖାଆନ୍ତି?
ନା ନା।
ଗାଈ ପାଖରେ ଟଙ୍ଗା ଯାଏ। ଆଚ୍ଛା, କ'ଣ ଫାଇଦା ହୁଏ?
ଏଟା ଦେଇଦଉନ ଭାଇ।
ଆଚ୍ଛା।
ସିଏ ତାଙ୍କର କୋଉଠି ଗୋଟେଇକି ଆଣିଛନ୍ତି। ଆଉ ଆମେ ଗଲାବେଳେ ବାଟରେ କୋଉ ଜାଗାରେ ପାଇଲ କହିଲ?
ଫଳଟା କେବଳ ସେଇ ହଁ, ମାଙ୍କଡ଼ ପାଖରେ ତ ଆଉ ଏ ଗଛ ମୁଁ ଦେଖିଛି।
ମାଙ୍କଡ଼ ଡିସ୍କଭର ଚ୍ୟାନେଲ ଖୋଲି ଖୋଲିକା ଯିବୁ। ଆସ ରାତି ଆସ ଯିବା।
ଦର୍ଶକ ବନ୍ଧୁ, ଫାଇନାଲି ବାବାଙ୍କର ଦର୍ଶନ ସରିଲା। ଏବେ ଘରକୁ ଯିବା ପାଇଁ ବାହାରିବା।
ବେଲ ପାଇଲ କିରେ?
ଧରିଦିଅ।
ତମେ ଧରୁନ, ସିଏ ଗୋଟେ ଠାକୁର ଜିନିଷ ଧରୁଛନ୍ତି, ତାଙ୍କୁ ଧରା।
ଚାଲ ଚାଲ। ଆଜି କିନ୍ତୁ ବହୁତ ଖୁସି ଲାଗିଲା। ହଁ।
ଆମ ତିନିଟା ମନ ଯେମିତି ଏକ ଅଛି, ଆଉ ଯୋଉରାକୁ ଡାକିକି ଆଣିବା ଯେମିତି ମନ ଏକ ଥିବ।
ସେଗୁଡ଼ାକ
ଏରା ଆମର କାହାକୁ ଡାକି
ହେରା ଏତେ ଲୋକ ଡାକିନି ଲାଭ।
ଆମେ ଏରା କାହାକୁ ଡାକିବ କାହାକୁ ଡାକିବ? ଯୋଉଦିନ ମାନସିକ ପୂରଣ ହବ ଚଗୁଲଟାକୁ ଡାକିବ। ହେଲା,
ଆମ ଲୋକ ଖାଲି ଆସିବ।
ହଁ, ଚଗୁଲଟାକୁ ଡାକିବ, ତଣ୍ଡିଆଟାକୁ ଡାକିବ। ଆମ କଥା ଯିଏ ମାନି ପାରୁଥିବେ ସେଇମାନଙ୍କୁ ଡାକିବ, ଆମ ମନସ୍କାମନା ପୂରଣ ହବ। ଆଉ ସିଏ ତ ଗୋଟେ କଥା କହିଲେ, ଆମେ ଗୋଟେ କଥା କହିଲେ କୁଆଡ଼େ ହବ?
ମଦୁଳିଆ ଗଞ୍ଜୁଡ଼ିଆକୁ ଡାକିଲା ମାନେ
ମୁଁ ଏଭଳିଆ ଗନ୍ଦଳ ଦେଖିଲା ବେଳେ ଆଜି ଟିକେ ବି ଢୁକେ ବି ଟାଣିବି। ତାର ତ ଭଗବାନ ଅଛି, ତୁ ଦେଖା ଦବ, ତୁ କାହିଁ ଟାଣିବୁ?
ହଁ,
ମାଗିଛନ୍ତି।
ତମେ ଦେଖି ପାରିନଥାନ୍ତ ଯଦି ନୀତିରେ ନଥାନ୍ତା, ଆମେ ଦେଖି ପାରିନଥାନ୍ତା।
ତ ବଳ କରିଦେଇଥାନ୍ତା।
କହୁଛି ମୁଁ ଖାଇ ନାହିଁ ସକାଳୁ କିଛି।
କିଏ?
ମୁଁ ଗଲାବେଳକୁ ଇଏ ମୁଁ ଡାକିଲାଠୁ ଉଠିଲା ହେଲା। ସେଇ ତମେ ଦି ଜଣ
ତମେ ସେ ତିନିଟା ଦେଖିନ।
ଦର୍ଶକ ବନ୍ଧୁ, ଏବେ ଆମେ ମାଙ୍କଡ଼ ଚୁଆ ସ୍ଥାନରେ ପହଞ୍ଚି ଯାଇଛୁ। ମାଙ୍କଡ଼ ଚୁଆ ସ୍ଥାନରେ ପହଞ୍ଚି ଯାଇଛୁ ଏବେ ଆମେ। ଏବେ ଗୋଟେ ଗୁମ୍ଫା ଦିବ୍ୟ ଭାଇ ଦେଖିବା ପାଇଁ ଆମକୁ ଉପର ଆଡ଼କୁ ଡାକିକି ନେଉଛନ୍ତି। ଆଚ୍ଛା। ପଥର ଦେଇ ଦେଇଛନ୍ତି କ'ଣ ପାଇଁ?
ସେଟା ବାଲି ଚୁଗୁରିଆ ଯୋଉ ଲାଗୁଥିଲେ।
ଆଚ୍ଛା।
ଦେଇଥିଲା ସେଇ ପଥର, ସେଇ ଗୁମ୍ଫାଟା ହେଲା। ଆଉ ମେନ୍ ଗୁମ୍ଫାଟା ହେଲା ଏଇଟା, ଏଇ ଦେଖ।
ବାଲି ଚୁଗୁରି ଗୁଡ଼ା କଣ ଛୋଟିଆ ଛୋଟିଆ ଲୋକ
ଏଇଟା ହେଲା ଗୁମ୍ଫାଟା ହେଲା। ଝାଟି ଫାଟି ହେଇକି ଯାଇ ହବନି ହେଇଠି। ଏଇଟା ଗୁମ୍ଫାଟା, ପଥର ସେପଟ ଗୁମ୍ଫାଟା ହେଲା।
କୋଉଟା?
ଏଇଟା ଏଇ ପଥର ସେପଟ ଗୁମ୍ଫାଟା ହେଲା। ଏଇଟା ଗୁମ୍ଫାଟା ଡାଇରେକ୍ଟ ସେଇଟା।
ଆଚ୍ଛା ଆଚ୍ଛା।
ସିଆଡ଼େ ସିଆଡ଼େ ବାଟ ଅଛି, ସିଆଡ଼େ ସିଆଡ଼େ ଅଛି। ସିଆଡ଼େ କାଇଁ?
କୋଉଟା ଗୁମ୍ଫାଟା?
ଏଇଟା ବା, ସେଇଟା ଗୁମ୍ଫାଟା।
ଏଇ ଯୋଉ ପଥରଟା ଅଛି?
ତା ଭିତରେ ପଶିକି ଯାଆନ୍ତି ସବୁ। ହଉ ଆସ ଆସ, ଧୀରେ ଧୀରେ ଯିବା।
ସେ ଫୁଲଟା ଖୋଜ, ରକ୍ତି ଫୁଲ। ସେଟା କ'ଣ କାମ ଲାଗେ? ହଁ।
ସଂକ୍ରାନ୍ତିରେ ସବୁ ଦେଖିଲୁ ନା କ'ଣ ତୁ? ସବୁ ଦେଖିଲେ ଭଗବାନ କାଇଁ?
ଦର୍ଶକ ବନ୍ଧୁ, ଗୋଟେ ସ୍ପେଶାଲ ଫୁଲ ଗୋଟେ ଖୋଜୁଛୁ ଆକ୍ଚୁଆଲି ଆମେ ଜଟାଧାରୀ ବାବାଙ୍କ ଜଙ୍ଗଲରେ। ତ ସେ ଫୁଲଟା ଆକ୍ଚୁଆଲି ମିଳୁନି କେଉଁ ପଟେ। ଆକ୍ଚୁଆଲି ସେ ଫୁଲଟାର କାମ ହେଉଛି ସେଇଟା ଗୁହାଳରେ ଟାଙ୍ଗିଲେ ଗାଈ ଗୋରୁମାନଙ୍କୁ ପାଇଁ ଭଲ, ଗାଈ ଗୋରୁ ବହୁତ ସୁସ୍ଥରେ ରହିବେ ବୋଲି କିଛି ଲୋକ ଏଠି କହିଲେ, ଯେଉଁ ମାନେ କି ଏଠିକାର ବାସିନ୍ଦା।
କେତେ ଗୁମ୍ଫାଟେ କିଛି ଦେଖା ହଉଛି? ଦେଖା ହଉନି କିଛି ଦେଖ।
ପଳେଇ I. କେତେ ଗୁମ୍ଫା
ଯାଅ, ଚଢ଼ି ପାରିବେ, ଯାଉନ।
ନା, ଚଢ଼ି ପାରିବନି।
ଏଇ ବାଟେ ଯାଇପାରିବେ, ଯାଇପାରିବ। ଚାଲ। ଏଟା କ'ଣ ଫଳଟା କହିଲ? ହବ ହବ, ଟ୍ରାଏ କରିବା। ତ କ'ଣ ଫଳ କୁହନ୍ତି? ହଁ ଭାଇ।
ଫଟୋଟା ଆଗ ଉଠେଇବା, ମୁଁ କଣ ଜାଣିଛି? ଏରା ସବୁ ବୁଢ଼ା ଜିନିଷ।
ଖତରନାକ ବଡ଼ ବଡ଼।
ତାକୁ ବଳି ଦେଇଥିବେ, ତାକୁ ଗଞ୍ଜା ବଳି ଦେଇଥିବେ, ନହେଲେ ଯାହା ହେଲେ ବଳି ଦେଇକି ସେ ଗଛ ନେଇଥିବେ ହାଣି। ସବୁ ନେଇଯାଉଛନ୍ତି। ଆଉ ଗୋଟେ ଭିତରେ ଅଛି, ଏଇ ହାତିଆ ଘରରୁ ଏଇ ଉପରକୁ ଗୋଟେ ବଡ଼ ଚନ୍ଦନ ଗଛଟେ ଅଛି। ସେଟା କାହାକୁ ଦେଖଉନୁ ଟୋଟାଲି।
ଯାଇଥିଲ ଏଠି?
ପିଲାମାନେ ନେଇଯିବେ ନା।
ଦେଖିବା ପାଇଁ ଯାଇଥିଲ?
ଦେଖିବା ଦରକାର ନାହିଁ।
ଦେଖିବା ପାଇଁ ଯାଇଥିଲ ନା ତମେ?
ଯାଇଥିଲୁ ଉପରକୁ, ସେ ଥଳି ଏଠି କରିବୁ ବୋଲି, ଘର କରିବୁ ବୋଲି ଯାଇଥିଲୁ ସେ ଉପରକୁ।
ହୁଁ ହୁଁ
ଯୋଉଆଡ଼େ ହନୁ ଚଢି ନଥିଲେ, ତା ଉପରକୁ ଯାଇଥିଲୁ ପୁରା। ଗଲାବେଳେ ସେଠି ପୁରା ହେଇଛି। ତା ଯୋଉ ଆମ ଭଳିଆ ଯୋଉ ବଡ଼ ହନୁଟାକୁ ଆମେ ଯନ୍ତ୍ର ଭାଇ ହେରିକା ଥରେ ହାତିଆ ଧରେ ଦେଖିକି ଦୌଡ଼ିଲୁ, ଚପଲ ଫପଲ ସବୁ। ଆମେ ସେ ଭାଇ ଡରା, ମୁଁ କହିଲି ଏଟା ବାଘ ବୋଲି, ହେଲା ବଡଟେ ବସିକି ନା ସେ ହନୁଟା ସେଇଆଡ଼େ ପାହାଡ଼ଟା ପାହାଡ଼ଟା ସେଇଠୁ ସେପଟକୁ ଖାଲି ହାତୀ ପୁରା ପଣା ପଣା ହେଇକି।
ହାତୀ।
ନିହାତି ହାତୀ 7000 କି 8000 ଖଣ୍ଡେ।
ନା, ଏଇଠି ସେ ବାବା କହୁଥିଲେ ଏଇଠି ଗୋଟେ ଅଜଗର ସାପ ଅଛି ବୋଲି। ଜରି।
ସେ ମାଇକିନା କ୍ଷୀର ପିଇଦବ।
ହଁ, କୋଉଟା? ମାଟିଟା ନା ବଡ଼ ସାପଟା?
ବଡ଼ ସାପଟେ ବସିକି ଅଛି। ବାବା, ତମେ ଆଗକୁ ପଳେଇ ଚାଲ ବାବା, ଚାଲ। ଆରେ କମେ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାଟା ଦେଖିକି ଆସିଲା ଆଉ।
ଦିଟା ବାଟ ସେଇଠି ଅଛି ବା। ମୋ ବାବା, ତମେ ଆସନି, ସେଇଠି ଥିବ। ତମେ ଇଆଡ଼େ ଆସନି। ଭିତରେ ବାଟ ଅଛି ବା, ପାଗଳ ନେଇ।
ସେଇ ଯୋଉ ଉପର ଯୋଉ ଗୁମ୍ଫାଟା ମୋ ଜେଜେବାପା ଏଠି ବସେ, ଏଣିକି ଟିକେ ଆସୁଛୁ ଫୁଟେ ଓସାର ଗଲେ ସେ ଭିତରକୁ ପଶିବ, ଭିତରେ ପୁରା ବିରାଟ ବଡ ହଲ୍ ଭଳିଆ।
ହୁଁ ହୁଁ
ତା ଭିତରେ ଅଛି ସାତ।
କୋଉଟା ବାଟ?
ବାଟ ବନ୍ଦ ହେଇଗଲାଣି।
ହେଲୋ ବାବା, ହେ ପ୍ରଭୁ, ଏଇଟା ବା ବାଟଟା।
ବାଟ ଥିଲା ତା ନାଇଁ?
ଏଇଟା ବା ବାଟଟା।
ଏଇଟା ବାଟ ବନ୍ଦ।
ହେଲୋ ବାବା, ବାଟ କଣ?
ବାଟ ଫାଟ କିଛି ନାହିଁ।
ଏ ବାଟ କେମିତି ବନ୍ଦ ହେଲା କି? ଏ ପଥର କୁଆଡୁ ଆଇଲା ଏଠି? ଏଇଟା ତ ବାଟଟା, ଏଠି କେମିତି ପଶିଲା? ମୁଁ ସେ
ପଥର ଖସି ଯାଇଛି।
ପଥରଟା ଉପରୁ ଖସିଛି, ଏଇଟା ପାଇଁ ଅଟକି ରହିଛି।
ଏଇଟା ଗୁମ୍ଫାଟା।
ନା, ମେନ୍ ସେଇ ପଶାପଶି କରିଛନ୍ତି।
ଏ ପଶିଥିଲୁ ବା, ଏଇଟା ବାଟଟା। ଏ ପଥର ପଡ଼ିବାର ନଥିଲା, ଏ ପଥର କେମିତି ପଡ଼ିଛି? ଏଇଠି ନାଚି ରହିଛି, ଏବେ ଡର
ପାଣିରେ ଖସି ଖସି ତାର ଆସିଛି ଆଉ।
ଜଣା ଭଲ ପଶିଥିବ, ତା ବାଟ ବନ୍ଦ ହେଇଗଲା, ବାହାରି ପାରିବନି।
ଆଉ କୁଆଡେ ବାହାରୁଛି?
ଲାଷ୍ଟ ଶୀଘ୍ର ରହିଯିବ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ଗୁମ୍ଫା ଥିଲା, ଏଠି ବନ୍ଦ ହେଇଯାଇଛି ଏବେ।
ବାହାରି ପାରିବୁନୁ ଟୋଟାଲ କହୁଛି ବା। ପହଞ୍ଚିନେ ଖାଲି ବୋହି ଚାଲିଲା ତାର।
ସେ ଜାଗା ପାଇଁ ସାଙ୍ଗେ ସାଙ୍ଗେ କିଛି ନଥିବ, ସେଇଠି ସାଙ୍ଗେ ସାଙ୍ଗେ ହାତୀ ବାହାରିବ।
ତାକୁ ବା କହିଦେଲୁ, କହିଲୁ ଆମେ ଏତେ ବର୍ଷ ପରେ ମୁଁ ଆଇଥିଲି ଦେଖିକି, ମାନେ ତୋ ପାଇଁ ଦେଖିପାରିଲୁ, ମାନେ ତୁ ହଇରାଣ ହବୁ, ସତରେ ହଇରାଣ ହେଲା।
କୁଆଡ଼େ କିଛି ନଥିବ ଦେଖିବ, ସାଙ୍ଗେ ସାଙ୍ଗେ ଯଦି କଥା ଟିକେ ଏପଟ ସେପଟ କରିବ, ସାଙ୍ଗେ ସାଙ୍ଗେ ବାହାରିବ।
ଆମେ ଯୋଉ ଜିନିଷ ଦେଖିଛୁ ଜଡ଼ା ହେରିକା ଯାଇ ଜଡ଼ା, ସେ କଙ୍କଡ଼ା କିଏ ଦେଖିଛନ୍ତି? ଏଇଭଳିଆ କଙ୍କଡ଼ା କିଏ ଏଠି କୋଉଠି ଅଛି କଣ?
ଆର ମଝିରେ। ଦର୍ଶକ ବନ୍ଧୁ, ଏବେ ଆମେ ଗଣପତି ବାବାଙ୍କ ପାଖରେ ଅଛୁ। ଏପଟେ ଗଣପତି ବାବାଙ୍କର ଷ୍ଟାଚୁ ଅଛି। ଏବେ ଆମେ ଏଠି ଯେଉଁ ବାବା ଅଛନ୍ତି ତାଙ୍କୁ ପଚାରିକି ଏ ଜାଗା ବିଷୟରେ ଅଧିକ କିଛି ଆପଣଙ୍କୁ ଜଣେଇବାକୁ ଆଉ ଦେଖେଇବାକୁ ଚାହିଁବୁ। ବାବା, କିଛି ଏଇ ଜାଗା ବିଷୟରେ କିଛି କୁହନ୍ତୁ।
ଆଉ ଟିକେ ଦଉନ ଲୋଡ଼ କରି।
ଏ ବାବାଙ୍କର ଟିକେ ଅଭିଜ୍ଞତା ଅଛି।
ହଁ, ଯିଏ ହେଲେ କୁହନ୍ତୁ।
ବାବା।
ଇଏଟା ହେଲା ପ୍ରଭୁଙ୍କର କଥା।
ଆଚ୍ଛା।
ଏଠି ପୂର୍ବପୁରୁଷରୁ ପୀଠ ଟିକେ ଅଛି।
ଆଜ୍ଞା।
ପୂର୍ବ ଦିନ ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ ପ୍ରଭୁ ଏଠି ଥିଲେ।
ଆଜ୍ଞା।
ଆଉ ସେ ପରମ୍ପରା ପ୍ରଭୁଙ୍କର ଚାଲିଛି। ସେ ଜାଗାରେ ତ ଏଖୁଣା ରହିହେବନି, ଗାଡ଼ି ଫଡ଼ା ଯାଏ, ଭକ୍ତ ଯାଇପାରୁନାହାନ୍ତି। ଏଇ ଜାଗାରେ ପୀଠ ଟିକେ ହେଇଛି।
ଆଜ୍ଞା।
ଭାଗବତ ଫାଗବତ ଚାଲୁଛି, ଦର୍ଶକ ଆଉଛନ୍ତି, ଏଠି ବସିଛୁ ଆଉ ପ୍ରଭୁଙ୍କ ଦେହ ଭଲରେ।
ନା, ଏଇ ବିଷୟରେ ଏନେ ଯେଉଁ ଷ୍ଟାଚୁ ଅଛି, ଗଣପତି ବାବାଙ୍କର ଯେଉଁ ଷ୍ଟାଚୁ ଅଛି, ସେଇ ବିଷୟରେ ଟିକେ କହିବେ।
ବାବା, ସେଇଟା କୁହନ୍ତୁ ଆପଣ।
ଏଇ ଷ୍ଟାଚୁ ବିଷୟରେ କିଛି ଟିକେ କୁହନ୍ତୁ।
ଇଏ ଗଣେଶ ଏଇଠି ତାଙ୍କର ବର୍ଣ୍ଣନା ହେଇଛି।
ଇଏ ଆବିର୍ଭାବ ଗଣେଶ। ମୁଁ ଅଧିକ କିଛି କହିପାରିବିନି।
ତଥାପି କିଛି। ସଂକ୍ଷେପରେ କିଛି କୁହନ୍ତୁ।
କିଛି କହିହେବନି।
ଆଜ୍ଞା।
କିଛି କହିହେବ ନାହିଁ, କାହିଁକି ଭବିଷ୍ୟ ମୋର ଜଡ଼ିତ ଗଣେଶଙ୍କ ସହିତ। ଭବିଷ୍ୟ କିଛି ଜଡ଼ିତ ଅଛି, ତେଣୁକରି ଭବିଷ୍ୟ ବାର୍ତ୍ତା କିଛି କହି ହଉନି।
ଆଜ୍ଞା ଆଜ୍ଞା।
ମୁଁ ଆଗରୁ ଭବିଷ୍ୟତ କହିଦଉଥିଲି।
ଆଜ୍ଞା।
କିନ୍ତୁ ଯେତେବେଳେ ମୁଁ ଭକ୍ତି ସାଧନା ମୋର ହେଇଗଲା, ତାପରେ ଭବିଷ୍ୟତ କହିଦେଲା ମାନେ ଜଣଙ୍କ ମନରେ କଷ୍ଟ ଆସୁଛି, ତେଣୁ ତା ମନରେ ମୁଁ ଭବିଷ୍ୟ କହିଲି ସିନା, ତା ମନରେ କଷ୍ଟ ଦେଲି।
ଆଜ୍ଞା। କଷ୍ଟ।
ତେଣୁକରି ମୁଁ ଆଉ ଭବିଷ୍ୟ କାହାର କହୁନାହିଁ କି ମୋର ଆଗ ଭବିଷ୍ୟ ମୁଁ ଯାହା ଜାଣିଛି ତାହା କିଛି ଆଉ କହୁନାହିଁ। ତାକୁ ସାକାର କରିବାକୁ ଚେଷ୍ଟା କରୁଛି ଆଉ ସମୟକୁ ଅପେକ୍ଷା କରୁଛି।
ଆଚ୍ଛା।
ଆଗକୁ କ'ଣ ହବ ଆଖି ଆଗରେ ଥିଲେ ବି କହି ହଉନାହିଁ, କିନ୍ତୁ ସେ ସମୟକୁ ଅପେକ୍ଷା କରିକି ଯେତେବେଳେ ସାମ୍ନା ହଉଛି, ସାମ୍ନା ଉପରେ କିଛି କର୍ତ୍ତବ୍ୟ ଅଛି, କରିବାକୁ ପଡୁଛି ଆଉ।
ଆଜ୍ଞା।
ମୋ ଲାଇଫଟା ପୁରା ଦେଖେଇ ଦେଇଛନ୍ତି ଆଗକୁ, ଯେମିତିକି ନାଚ ପାଟିରେ ରୋଲ ସବୁ ଘୋଷିଥାନ୍ତି, ଆଗକୁ କ'ଣ ଅଛି, କୋଉ ସିନ୍ରେ କ'ଣ, ମୁଁ ସେମିତି ପୁରା ଜଡ଼ିତ ହେଇଯାଇଛି।
ଆଜ୍ଞା।
ମୁଁ ଭବିଷ୍ୟ କିଛି କହିପାରିବିନି।
ନା ବାବା, ଆମେ ଭବିଷ୍ୟତ ଜାଣିବା ଚାହୁଁନୁ, ଖାଲି ଯେଉଁ ଗଣପତି ବାବା ଅଛନ୍ତି ତାଙ୍କ ବିଷୟରେ ଏଇଠୁ କେବେଠୁ ମାନେ ଆପଣ ଜାଣିଲେ ଯେ ବାବା ଏ ଗଣପତି ବାବାଙ୍କର ଏଇ ପଥର ଗଣପତି ବାବା ଅଛନ୍ତି କି କ'ଣ, କେମିତି କ'ଣ ଜାଣିଲେ, କେମିତି କ'ଣ ପୂଜା ଷ୍ଟାର୍ଟ ହେଲା, ତା ବିଷୟରେ କିଛି କୁହନ୍ତୁ।
ମୋର ତ ଏଇ ପଞ୍ଚାୟତ ଭିତରେ ଘର ନା।
ଆଜ୍ଞା।
ଆଉ ମୁଁ ବାଲ୍ୟକାଳରେ ମୋର ଭବିଷ୍ୟ ଦୋଷ ହେଇଯାଇଛି। ତାପରେ ମୋର ଇଚ୍ଛା ହେଲା ଦେଖିବାକୁ ଜଟାଧାରୀ କୋଉଠି। ସେ କାଠ ଲୋକଙ୍କ ସାଙ୍ଗରେ ପଛରେ ଆସିକି ମୁଁ ଜଟାଧାରୀ ଦେଖିକି ଗଲି, ଏଇ ରାସ୍ତାରେ ଗଲି। ତାପରେ ଦେଖିକି ଗଲି ଗଣେଶ। ସେ ପିରିୟଡ଼ରେ ଯାହା ଦେଖିଥିଲି, ଏବେ ଦେଖିଲି ପରିବର୍ତ୍ତନ।
ଆଚ୍ଛା ଆଚ୍ଛା। ବାବା, କ'ଣ ପରିବର୍ତ୍ତନ ହେଉଛି?
ତାଙ୍କ ଉଚ୍ଚତା ବଢି ଯାଇଛି ଆଉ।
ଆଚ୍ଛା, ଷ୍ଟାଚୁର ଉଚ୍ଚତା ଧୀରେ ଧୀରେ, ଗଣପତି ବାବାଙ୍କର ଉଚ୍ଚତା ଧୀରେ ଧୀରେ ବଢିବାରେ ଲାଗିଛି। ଆଚ୍ଛା। ହୁଁ ହୁଁ। ଦରକାର ସେତିକି, ଆକ୍ଚୁଆଲି ଯେତିକି ଦରକାର ସେତିକି କହିବା କଥା, ଅଧିକ କହିବା କଥା ନୁହଁ।
ଅଧିକା ମୋର ଅଭ୍ୟାସ ନାହିଁ କଥା କହିବା।
ନା ନା, ଅଧିକା ଠାକୁରଙ୍କ ବିଷୟରେ ଅଧିକା କହିବାଟା ଠିକ୍ ନୁହଁ।
ଠିକ ନୁହଁ ବାପା।
ମୁଁ ସବୁବେଳେ ସର୍ଟରେ କହିବାକୁ ଚେଷ୍ଟା କରେ।
ଆଜ୍ଞା।
ପଦ ପଦ କଥା।
ଦର୍ଶକ ବନ୍ଧୁ, ଦେଖିଲେ ଆମ ବାବା ସଂକ୍ଷେପରେ ଯାହା କହିବା କଥା କହିଲେ, ଆଉ ଜାଣିକି ବି ଆମକୁ ବହୁତ ଭଲ ଲାଗିଲା। ଆଉ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଆସିଲା ପରେ ବାବାଙ୍କୁ ଦେଖା କରନ୍ତୁ ଆଉ ଏ ଜାଗା ବିଷୟରେ ବି ଜାଣନ୍ତୁ। ଆଉ ଏଠୁ ଜାଣିଲା ପରେ ଆପଣ ଉପରକୁ ଚଢ଼ିପାରିବେ, ବାବା ଉପରେ ବି ଅଛନ୍ତି। ଆମେ ସକାଳୁ ଆଇଲୁଣି ପୁରା। ସକାଳ 8ଟାରେ। ସେଠି ପୂଜା ଚାଲିଥିଲା ବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଡେଭଲପ୍ ତ ହେଉଛି, ଆଗକୁ ଆହୁରି ବି ଡେଭଲପ୍ ହେବ। ସୋଲାର ପ୍ୟାନେଲ୍ ଲାଗିଛି ଏଠି, ଗୋଟେ ବାଡ଼ି ବଗିଚା ଅଛି। ଇଏ ହେଲା ବା ଗଣପତି ବାବାଙ୍କର ବାଡ଼ି ବଗିଚା। ପ୍ଲାଣ୍ଟ ହେଇକି ଜାଗାଟା ବର୍ବାଦ ହେଇଗଲା। ଆଉ ପ୍ଲାଣ୍ଟ ହେଇକି ବର୍ବାଦ ହେଇଗଲା ଜାଗା। କିଛି ଡେଭଲପ୍।
ପ୍ଲାଣ୍ଟ ତା ରାସ୍ତା କରୁଛି, ତା ଲାଇଟ୍ ଲଗେଇ।
ଠିକ ନୀତି ନିୟମର ନ ରହିଲେ ବା।
ହେଲେ ସେମାନଙ୍କର ଇଜ୍ଜତ ନାହିଁ ବାପା, ସେ ଭକ୍ତ ଦରକାର ନାହାନ୍ତି।
ବହୁତ ଦିନ ମୁଁ ଛୋଟବେଳୁ ଏଠି ଆଇଲି, ହେଲା, କୋଉ ଦିନ ମୋର ଖଣ୍ଡିଆ ଖଣ୍ଡିଆ କେବେ ହେଲେ କିଛି ଗୋଟେ କୋଉଦିନ ଗୋଟେ ପିଲାକୁ ଏଇ ଯୋଉ ପାଣି ଆଣିଲା ବେଳକୁ, ଏ ବାବୁ ଏଠିକି ଯାନା ଯାନା, ହେଠିକି ଗନ୍ଧେଇ ଟାନ୍ଧେଇ ଗଲା, ସାଙ୍ଗେ ସାଙ୍ଗେ ଗୋଟା ହେଇକି ପଡ଼ିଗଲା, ସାଙ୍ଗେ ସାଙ୍ଗେ ବ୍ଲଡ ହେଇଗଲା।
ସେଦିନ ଆମେ କହିଲା।
କଥା ଜଣେ କହୁଛି କାହିଁକି ଜିନିଷଟା ବୁଝିବା ଦରକାର।
ହଁ, ଏଇଟା ହେଇଛି ବା କରିହେଇଛି କଥା।
ହୁଁ।
ଆଜି ରୁହ, ଆନନ୍ଦ କରିବା ରାତି ଯାକ। ରଜ ବାଜ ରଜ ଆନନ୍ଦ ଭଲ।
ଦର୍ଶକ ବନ୍ଧୁ, ପ୍ରସାଦ ଗ୍ରହଣ ଏବେ ସରିଲା। ଆଉ ଆମେ ବାବାମାନଙ୍କ ସହିତ ମିଶିକି ପ୍ରସାଦ ଗ୍ରହଣ କଲୁ। ବହୁତ ଭଲ ଲାଗିଲା, ପ୍ରସାଦ ଭଲ ବି ହେଇଥିଲା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ। ଏମିତି ତୀର୍ଥସ୍ଥାନର ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇବୁ। ଧନ୍ୟବାଦ।
ରାତିରେ ଉପରେ ଶୋଇବା କଣ, ରାତିରେ ଟିକେ ଶୋଇଲେ ପବନ ଫବନ
ଟିକେ ବାଜିବ ଆଉ।
ଆଉ ଏଠି ରାତିରେ ଶୋଇଲେ କବାଟ ଦେଇଦେଲେ ଗରମ ଲାଗିବ। ହେଲା।
ଗରମ କଣ ତ ସବୁବେଳେ ଜଙ୍ଗଲ ଭିତରେ ଶୋଇକି।
ବାବା, ତାହେଲେ ଆସିଲୁ। ହଁ। ଶୋଇପଡ଼ିଛନ୍ତି। ହଉ ଭାଇ, ତାହେଲେ ଆସିଲୁ। ହଁ, ହଉ, ଆସିବୁ ଏମିତି ଆଉ।